Welcome back to our channel IBM Academy. ତ ପିଲାମାନେ, ଆଜି ନବମ ଶ୍ରେଣୀର ଜୁମ୍ବୋ TBW test ପେପରର ଦ୍ୱିତୀୟ ବିଷୟଟି ଇଂରାଜୀର ଆଜି ଆମେ ଡିସ୍କସନ୍ କରିବା। ତାର ଯେତେ MCQs ଅଛି, ତାକୁ ବହୁତ ଭଲ ଭାବେ ଆମେ ଡିସ୍କସନ୍ କରିବା। ତୁମମାନଙ୍କର ପରୀକ୍ଷା ପାଖେଇ ଆସୁଛି, ତେଣୁ ଅନେକ ଛାତ୍ରଛାତ୍ରୀଙ୍କର ରିକ୍ୱେଷ୍ଟ ଅନୁସାରେ ଆଜି ମୁଁ ତୁମର ଯେଉଁ MCQ series ରହିଛି TBW jumbo test ପେପରରେ, ତାର ବହୁତ ଭଲ ଭାବେ ବିଶ୍ଳେଷଣ କରିବି। ଧ୍ୟାନ ସହକାରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ତାକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ତାହେଲେ ଆସିବା କ୍ୱେଶ୍ଚିନ୍ ନମ୍ବର 1କୁ। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ଦେଖ। To fulfil the conditions of the English Channel Swimming Association, Janaki started training very hard in dash. କ'ଣ କହିଛି ତାହେଲେ? To fulfil the conditions, conditions ମାନେ ସର୍ତ୍ତାବଳୀ, ଫୁଲଫିଲ୍ ମାନେ ପୂରଣ କରିବା। କାହା କ'ଣ ପୂରଣ କରିବା ସେ ସର୍ତ୍ତାବଳୀ? Of the English Channel Swimming Association. ଇଏ ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ବା ସନ୍ତରଣକାରୀ ସଂଗଠନ ଯେଉଁ ରହିଥିଲା ତାଙ୍କର, ତାର କିଛି ସର୍ତ୍ତାବଳୀ ପୂରଣ କରିବାକୁ ଜାନକୀ ଷ୍ଟାର୍ଟେଡ୍ ଟ୍ରେନିଂ, ଜାନକୀ ତାଲିମ ନେବା ଆରମ୍ଭ କରିଥିଲେ, ଭେରି ହାର୍ଡ, ବହୁତ କଠିନ ଭାବେ, ଇନ୍ which place dash. ସିଏ ମାଲପେ, ବାଙ୍ଗାଲୋର, ଚେନ୍ନାଇ ନା ହାଇଦ୍ରାବାଦ? ଏକ୍ଜାକ୍ଟଲି ତୁମେମାନେ ଜାଣିପାରୁଥିବ, ମନେ ପଡ଼ୁଛି, ସେ ହେଉଛି ସର୍ବପ୍ରଥମେ କଠିନ ତାଲିମ ତାଙ୍କର ଯେଉଁ ଆରମ୍ଭ ହୋଇଥିଲା, ସିଏ ଆମ ଭାରତର ବାଙ୍ଗାଲୋର ଠାରେ ଆରମ୍ଭ ହୋଇଥିଲା। ତ option B will be your answer. Now come to question number 2. Which of the following words means a small piece of food? ତାହେଲେ ତଳେ ଦିଆଯାଇଥିବା ୱାର୍ଡସ୍ ମାନଙ୍କ ମଧ୍ୟରୁ କେଉଁ ଶବ୍ଦଟିର ମାନେ ହେଉଛି a small piece of food ବା ଅଳ୍ପ ଖାଦ୍ୟ? ବୁଝିହେଲା? ତାହେଲେ ଅପସନ୍ ଏ ନର୍ସେଲ, ମର୍ସେଲ, ସୋଲୋ ବା ପର୍ସେଲ। ମନେ ରଖିବ ପିଲାମାନେ, ନର୍ସେଲ ବା ପର୍ସେଲ ଏଇ ଟାଇପ୍ର କୌଣସି ଶବ୍ଦ ତୁମେ ଇଂରାଜୀ ଡିକ୍ସନାରୀରେ ପାଇବ ନାହିଁ। ପାଇବ ଦୁଇଟା ୱାର୍ଡ଼, ଗୋଟେ ହେଉଛି ମର୍ସେଲ ଆଉ ଗୋଟେ ସୋଲୋ। ସୋଲୋ ମାନେ ହେଉଛି ସ୍ଲୋ, ଯେଉଁଟାକି ଧୀର ବୋଲି କୁହାଯାଏ। ଆଉ ମର୍ସେଲ ମାନେ ହେଉଛି, ଆମ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ପାଇଗଲୁ, ମର୍ସେଲ ମାନେ ହେଉଛି a small piece of food. So option B will be your answer. ତାହେଲେ ଆସିବା question number 3. Janaki was struck by polio in the year dash. ତାହେଲେ ଜାନକୀକୁ ପୋଲିଓ କେବେ ହେଇଥିଲା, ଏ କ୍ୱେଶ୍ଚିନ୍ର ମାନେ ସେ କହୁଛନ୍ତି ପୋଲିଓରେ ସେ କେବେ ଆଫେକ୍ଟେଡ୍ ହେଲେ। ଷ୍ଟ୍ରକ୍ ମାନେ କ'ଣ? ଆଫେକ୍ଟେଡ୍ ହେବା, ପ୍ରଭାବିତ ହେବା। କେବେ ହେଲେ ତାହେଲେ? ଅପସନ୍ ଏ 1987ରେ ହେଲେ, ନା 1988ରେ ହେଲେ, ନା 1997ରେ ହେଲେ, ନା 1998ରେ ହେଲେ? ତ ଆମେ ଜାଣିଛୁ ତାଙ୍କର ପୋଲିଓ କେବେଠାରୁ ଆରମ୍ଭ ହେଇଥିଲା, 1987ରୁ। ଠିକ୍ ଅଛି, ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। Janaki said there is really no dash to success. Janaki କହିଛନ୍ତି କ'ଣ ଯେ ବାସ୍ତବରେ ସଫଳତା ପାଇଁ କୌଣସି କ'ଣ ନାହିଁ, ଡ୍ୟାସ୍ ସେଥିପାଇଁ ଦିଆହେଇଛି। ତ ଲଙ୍ଗ we ନାହିଁ, ନା ସର୍ଟ we ନାହିଁ, ନା ଲଙ୍ଗ କଟ୍ we ନାହିଁ, ନା ସର୍ଟକଟ୍ we ନାହିଁ। ଏକ୍ଜାକ୍ଟଲି ଆମେ ମଧ୍ୟ ତାକୁ ବ୍ୟବହାର କରୁ ବହୁତ ସମୟରେ କହିଲା ବେଳକୁ, there is no shortcut to success. ତ option D will be your answer. Come to question number 5. What was the name of the relay team to which Janaki belonged? ତାହେଲେ କ'ଣ ପଚରାଯାଇଛି? ତାଙ୍କର ଯେଉଁ ରିଲେ ଟିମ୍ ଥିଲା, ସେ ଟିମ୍ର ନାମ କ'ଣ ଥିଲା ଯେଉଁଥିରେ ଜାନକୀ ବିଲଙ୍ଗ କରୁଥିଲେ ବା ଯୋଗ ଦେଇଥିଲେ? ଠିକ୍ ଅଛି। ଜାନକୀସ୍ ମେରିଟାଇମ୍ ସୁପରଫାଷ୍ଟ, ଇଏ ତ ନୁହଁ। ଜାନକୀସ୍ ଇଂଲିଶ ଚ୍ୟାନେଲ୍ ଆଡ଼ଭେଞ୍ଚର, ଏହି ନାମ ଥିଲା କି? ଇଏ ବି ନୁହଁ। ତାହେଲେ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍, ହଁ, ଆମେ ଯେତେବେଳେ ପଢ଼ିଛୁ ଟେକ୍ସଟ, ସେତେବେଳେ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ ନାମକ ନାଁ ଦିଆହେଇଥିଲା ତାଙ୍କର ରିଲେ ଟିମ୍କୁ ବୋଲି ଆମେ ପଢ଼ିଛୁ। ତେଣୁ option C will be your answer. Come to question number 6. The first condition that has to be met, ମାନେ ପ୍ରଥମ ସର୍ତ୍ତ ଥିଲା ଯାହାକି ସର୍ବପ୍ରଥମେ ପୂରଣ କରିବାକୁ ପଡ଼ୁଥିଲା। ମେଟ୍ ମାନେ ଏଠି ପୂରଣ କରିବା, ଫୁଲଫିଲ୍ କରିବା। Before making an attempt, attempt ମାନେ କ'ଣ? Attempt to swim the English Channel, ମାନେ ଇଂଲିଶ ଚ୍ୟାନେଲରେ ସନ୍ତରଣ କରିବା ପୂର୍ବରୁ, କୌଣସି ଆଟେମ୍ପ୍ଟ ନେବା ପୂର୍ବରୁ, ବୁଝିଗଲା ତ, କେଉଁ ସର୍ତ୍ତଟି ପୂରଣ କରିବା ପାଇଁ ପଡ଼ୁଥିଲା ତାହା ମଧ୍ୟ ଦେଇଛି। Is that the swimmer should be able to spend, ଯିଏ ବି ସନ୍ତରଣକାରୀ ସିଏ ସକ୍ଷମ ହେବା ଦରକାର। ସ୍ପେଣ୍ଡ ମାନେ କ'ଣ? ବିତେଇବା ପାଇଁ, ଏଠାରେ ବିତେଇବା ପାଇଁ, at least dash in water, କେତେ ଘଣ୍ଟା ପାଣିରେ ବିତେଇବା ପାଇଁ ସେ ସକ୍ଷମ ହେବା ଦରକାର ଥିଲା, ଏଇଆ କ୍ୱେଶ୍ଚିନ୍ ପଚାରିଛି। ତ it's very easy, ତୁମେମାନେ ଥରେ ଭଲ ଭାବେ ଦେଖିନେବ ଆଉ ଭିଡ଼ିଓକୁ, ତାହେଲେ ଜାଣିପାରିବ କେତେ ଘଣ୍ଟା। ତାହେଲେ ଇଏ ବହୁତ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 6ର କ'ଣ ହେବ? 8 ଆୱାର୍ସ କଣ୍ଟିନ୍ୟୁଅସଲି ରହିବା ଦରକାର, ନା 10 ଆୱାର୍ସ 30 ମିନିଟ୍ସ ରହିବା ଦରକାର ଥିଲା, ନା 10 ଆୱାର୍ସ କଣ୍ଟିନ୍ୟୁଅସଲି ରହିବାର ଥିଲା, ନା 8 ଆୱାର୍ସ 30 ମିନିଟ୍ସ ରହିବାର ଥିଲା? ତ କେତେ ସମୟ ସେ ପାଣିରେ ବିତେଇ ପାରିବା ଉଚିତ ବୋଲି ତାଙ୍କର ସର୍ତ୍ତ ରହିଥିଲା? 6, କ୍ୱେଶ୍ଚନ୍ ନମ୍ବର 6 ତୁମର 10 hours continuously, that will be your answer. 10 ଘଣ୍ଟା ଯଦି ପାଣିରେ ଜଣେ ସମୟ ବିତେଇ ପାରୁଥିବେ ବା ସନ୍ତରଣ କରିପାରୁଥିବେ, ତାହେଲେ ଯାଇକି ସେ ଇଂଲିଶ ଚ୍ୟାନେଲରେ ଯୋଗ୍ୟ ବିବେଚିତ ହେବେ। Come to question number 7. What did Janaki want to do next after swimming the English Channel? Janaki କ'ଣ ଚାହୁଁଥିଲେ? ଇଂଲିଶ ଚ୍ୟାନେଲରେ ସନ୍ତରଣ କରିସାରିଲା ପରେ ସେ କ'ଣ କରିବାକୁ ଚାହୁଁଥିଲେ? Take up a good job, ଚାକିରି କରିବା ପାଇଁ ଚାହୁଁଥିଲେ, ନା ଟ୍ରେନ୍ ଟୁ ସୁଇମ୍ ସୋଲୋ, ନା ସୋଲୋ ଟ୍ରେନିଂ ନେବା ପାଇଁ ଚାହୁଁଥିଲେ? ସୁଇମିଂରେ ମଧ୍ୟ ସୋଲୋ ରହିଛି, ସୋଲୋ ପରଫର୍ମାନ୍ସ ରହିଛି, ତ ସେଥିରେ ଟ୍ରେନିଂ ନେବା ପାଇଁ ଚାହୁଁଥିଲେ କି? ନା train for the Paraplegic Olympics, ନା ସେ ପାରାପ୍ଲେଜିକ୍ ଅଲିମ୍ପିକ୍ସ, ଯେଉଁମାନେ କି ଆମ ଶାରୀରିକ ଅକ୍ଷମ ମାନେ ଯେଉଁ ଥାଆନ୍ତି ଅଲିମ୍ପିକ୍ସ, ସେଥିରେ ସେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିଲେ କି? Thank God and her parents and friends, ନା ସିଏ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଥିଲେ, ଭଗବାନଙ୍କୁ, ତାଙ୍କ ବାପା ମାଆଙ୍କୁ ଆଉ ତାଙ୍କର ସାଙ୍ଗସାଥିମାନଙ୍କୁ? ସେ କ'ଣ ଚାହୁଁଥିଲେ? ସେ train for the Paraplegic Olympics ଥିଲେ, କାରଣ ତାଙ୍କର ଗୋଟେ ଗୋଡ଼ ନଥିଲା, ସେ ପୋଲିଓରେ ଆଫେକ୍ଟେଡ଼ ହେଇଥିଲେ। ତେଣୁ ଶାରୀରିକ ଅକ୍ଷମ ଯେଉଁମାନେ ରହନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଅଲିମ୍ପିକ୍ ହୁଏ, ତାକୁ କ'ଣ କୁହାଯାଏ? ପାରାପ୍ଲେଜିକ୍ ଅଲିମ୍ପିକ୍ସ। ତ option C will be your answer. Come to question number 8. C.N. Janaki has become the first handicapped swimmer to dash the English Channel. C.N. Janaki ପ୍ରଥମ ଶାରୀରିକ ଅକ୍ଷମ ସନ୍ତରଣକାରୀ ଥିଲେ ଡ୍ୟାସ୍ କ'ଣ କରିବାକୁ? ଦ ଇଂଲିଶ ଚ୍ୟାନେଲରେ କ'ଣ କରିଥିଲେ ସେ? ସୁଇମ୍ କରିଥିଲେ, ନା ରିଲେ ସୁଇମ୍ କରିଥିଲେ, ନା ଡବଲ ସୁଇମ୍, ନା ପାର୍ଟ ସୁଇମ୍? କ'ଣ ସୁଇମ୍ କରିଥିଲେ ସେ? ଏକ୍ଜାକ୍ଟଲି ପାର୍ଟ ସୁଇମ୍ କରିଥିଲେ। ବୁଝିଗଲା? Part swim the English Channel. Question number 8, number D will be your answer. 9. When did C.N. Janaki get the idea of trying to swim the English Channel? When ମାନେ କେତେବେଳେ ଜାନକୀଙ୍କ ମନ ଭିତରେ ଗୋଟେ ଧାରଣା ଆସିଥିଲା, ଆଇଡ଼ିଆ ଆସିଥିଲା ଟ୍ରାଏ କରିବେ ବୋଲି, ଚେଷ୍ଟା କରିବେ ବୋଲି, କେଉଁଠିକି? ଇଂଲିଶ ଚ୍ୟାନେଲକୁ ସେ ସନ୍ତରଣ କରିବେ ବୋଲି କେବେ ଆସିଥିଲା ଧାରଣା? When she was child, ଯେତେବେଳେ ଛୋଟ ଥିଲା ସେତେବେଳେ, ନା when she was in her adolescence, ନା ଯେତେବେଳେ ଆଡୋଲେସେନ୍ସରେ ପହଞ୍ଚିଗଲା, ଯେତେବେଳେ ଶୈଶବ ଅବସ୍ଥାକୁ ଆସିଲା ସେତେବେଳେ, ନା when she was young, ନା ଯେତେବେଳେ ସେ ଯୁବତୀ ହେଇଗଲା ସେତେବେଳେ, ନା at the age of 7, ନା 7 ବର୍ଷ ଯେତେବେଳେ ଥିଲା ସେତେବେଳେ? କେତେବେଳକୁ ତାଙ୍କର ଏ ଧାରଣା ତାଙ୍କ ମନ ଭିତରକୁ ଆସିଥିଲା? When she was a child, ଯେତେବେଳେ ଛୋଟ ଥିଲେ ସିଏ, ଯେତେବେଳେ ପିଲାବେଳର କଥା ତାଙ୍କର, ସେତେବେଳୁ ସିଏ ତାଙ୍କ ମନ ଭିତରେ ଗୋଟେ ଧାରଣା ଆସିଥିଲା ଯେ ମୁଁ ଦିନେ ଇଂଲିଶ ଚ୍ୟାନେଲକୁ କ'ଣ କରିବି, କଭର କରିବି, ସୁଇମ୍ କରିବି ବୋଲି। Right? Come to question number 10. How many conditions were to be met by the swimmers to be able to make an attempt in the English Channel? ତାହେଲେ how many condition ମାନେ କେତେଟା ସର୍ତ୍ତାବଳୀ ଆଉ ଫୁଲଫିଲ୍ କରିବା ପାଇଁ ପଡ଼ୁଥିଲା ବା ପୂରଣ କରିବା ପାଇଁ ପଡ଼ୁଥିଲା ସୁଇମର୍ସ ମାନଙ୍କୁ, ସନ୍ତରଣକାରୀମାନଙ୍କୁ, ଟୁ ବି ଏବଲ୍ ଟୁ, ସକ୍ଷମ ହେବା ପାଇଁ, ଟୁ ମେକ୍ ଆନ୍ ଆଟେମ୍ପ୍ଟ, କେଉଁଥିରେ ସୁଇମ୍ କରିବାକୁ? ଇଂଲିଶ ଚ୍ୟାନେଲରେ ସୁଇମ୍ କରିବାକୁ। କ'ଣ ସବୁ ସର୍ତ୍ତାବଳୀ, କେତେଟା ସର୍ତ୍ତାବଳୀ ଥିଲା? କେତେଟା ସର୍ତ୍ତାବଳୀ ଥିଲା? ୱାନ୍ ଥିଲା, ଟୁ ଥିଲା, ଥ୍ରୀ ଥିଲା ନା ନନ୍? ଏକ୍ଜାକ୍ଟଲି ଦୁଇଟା ସର୍ତ୍ତାବଳୀ ଥିଲା ତାଙ୍କର, two. Option B will be your answer. Question number 11. Whom did Janaki convey her wish to swim the English Channel? Whom ମାନେ କାହାକୁ, କାହାକୁ ଜାନକୀ କନଭେ କରିଥିଲେ ମାନେ ଜଣେଇଥିଲେ, କନଭେ ମାନେ ଜଣେଇବା। ହର୍ ୱିଶ୍, ତାଙ୍କର ଯେଉଁ ଇଚ୍ଛା ଥିଲା, କ'ଣ ଇଚ୍ଛା ଥିଲା? ସୁଇମ୍ କରିବେ ବୋଲିକି। କେଉଁଠି? ଇଂଲିଶ ଚ୍ୟାନେଲରେ। ଏଇ ଇଚ୍ଛାଟି ସେ କାହା ସାମ୍ନାରେ ବ୍ୟକ୍ତ କରିଥିଲେ? କାହା ସାମ୍ନାରେ? ଟୁ ହର୍ ପ୍ୟାରେଣ୍ଟସ୍, ତା ବାପା ମାଆଙ୍କ ସାମ୍ନାରେ, ଟୁ the government, ନା ସରକାରଙ୍କ ସାମ୍ନାରେ, to the English Channel Swimming ନା ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନଙ୍କ ସାମ୍ନାରେ, ନା to her coach and trainers, ନା ତାଙ୍କୁ ଯିଏ ତାଲିମ ଦେଉଥିଲେ, ତାଙ୍କ ତାଲିମ ତାଙ୍କ ସାମ୍ନାରେ ସେ କହିଥିଲେ? କାହା ସାମ୍ନାରେ ସେ କହିଥିଲେ? ଅପସନ୍ ନା question number 11, the option is C, English Channel Swimming ଆସୋସିଏସନଙ୍କ ସାମ୍ନାରେ ସେ ବ୍ୟକ୍ତ କରିଥିଲେ। Right? Now come to question number 12. Which term or phrase in the text, "the swimmer who doesn't need her legs", means to be able to swim in the high seas for long hours at a stretch? ଏଇ ଯେଉଁ ଆମର ଟେକ୍ସଟଟି ରହିଛି, ଯେଉଁ ବିଷୟଟି ରହିଛି ହେଲା, "a swimmer who doesn't need her legs", ଏଥିରେ କାହାର ମାନେ ହେଉଛି to be able to swim in the high seas, ମାନେ ସମୁଦ୍ର ମଧ୍ୟରେ ଲମ୍ବା ସମୟ ପର୍ଯ୍ୟନ୍ତ ଏକାଥରକେ ପହଁରିବାର ସୂଚନା ଆମକୁ ମିଳୁଛି ରିଲେ ସୁଇମିଂ ନା ଷ୍ଟ୍ରେଚ୍ ସୁଇମିଂ ନା ମାରାଥନ୍ ସୁଇମିଂ ନା ଷ୍ଟ୍ରେସ୍ ସୁଇମିଂ? କେଉଁ ସୁଇମିଂ, କେଉଁ ଟର୍ମ ମାନେ ହେଉଛି ଯେ ଲମ୍ବା ସମୟ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ସନ୍ତରଣ କରିବା? That is marathon swimming. ଗୋଟେ ଷ୍ଟ୍ରେଚ୍ରେ ୱିଦାଉଟ୍ ଏନି ଷ୍ଟପେଜ୍, ତାକୁ କ'ଣ କୁହାଯାଏ? Marathon swimming. ତ option C will be your answer. Come to question number 13. After how many years of training was Janaki able to spend 10 hours at a stretch? କେତେ ବର୍ଷର ତାଲିମ ପରେ ଜାନକୀ ଏବୁଲ୍ ହେଇଥିଲା ବା ସକ୍ଷମ ହେଇଥିଲା କ'ଣ କରିବାକୁ, ସ୍ପେଣ୍ଡ କରିବାକୁ, ସମୟ ବିତେଇବାକୁ 10 ଘଣ୍ଟା ଏକାଥରକେ? ଆଟ୍ ଏ ଷ୍ଟ୍ରେଚ୍ ମାନେ କ'ଣ? ଏକାଥରକେ। In the swimming pool, swimming ପୁଲ୍ରେ ଏକାଥରକେ 10 ଘଣ୍ଟା ବିତେଇବା ପାଇଁ କେତେ ବର୍ଷ ତାଲିମ ନେଇକି ସେ ପ୍ରସ୍ତୁତ ହେଇଥିଲେ? କେତେ ବର୍ଷ? 2, 3, 4 ନା 5? କ୍ୱେଶ୍ଚିନ୍ ନମ୍ବର 13 କ'ଣ ହେବ ତାହେଲେ? ସେ 4 ଇୟର୍ସର ଟ୍ରେନିଂ ନେଇଥିଲେ। Option number C will be your answer. Come to question number 14. Janaki went to the coastal town of Maple ନା Malpe and began training in the dash. ସିଏ ମାଲପେକୁ ଯାଇକି ଟ୍ରେନିଂ କେଉଁଠି ସିଏ ନେବା ଆରମ୍ଭ କରିଥିଲେ? କୋଷ୍ଟାଲ ଟାଉନ୍ ମାନେ କ'ଣ? ସମୁଦ୍ର କୂଳରେ ଯେଉଁ ଟାଉନ୍ ରହିଥିଲା ମାଲପେ, ସେଠିକି ଯାଇକି ସେ କେଉଁ ଆସୋସିଏସନକୁ ଯୋଗ ଦେଇଥିଲେ? Option A, Thimaya National Academy of Adventure, English Channel, Arabian Sea ନା Bay of Bengal. Which option will be your answer? କେଉଁ ଅପସନ୍ଟା ତାହେଲେ ଆନ୍ସର୍ ହେବ ତୁମର? ସେ କେଉଁଠି ଯୋଗ ଦେଇଥିଲେ? ଆରବିଆନ୍ ସି। ଆରବିଆନ୍ ସିରେ ସିଏ ଯୋଗ ଦେଇଥିଲେ। ବୁଝିଲା? Okay, come to question number 15. From where did Janaki send her certificates to the Channel Swimming Association? କେଉଁଠିକି ଜାନକୀ ତାଙ୍କର ସାର୍ଟିଫିକେଟ୍ସ ଗୁଡ଼ାକ ପଠେଇଥିଲେ? ଟୁ the Chennai ନା Channel Swimming Association actually ଏଠି ଲେଖା ହେଇଛି। ତ ସେଇ ଚ୍ୟାନେଲ ସୁଇମିଂ ଆସୋସିଏସନ୍ କେଉଁଠିକି ସେ ତାଙ୍କର ପ୍ରମାଣପତ୍ର ମାନ ସବୁ ପଠେଇଥିଲେ? କ୍ୱେଶ୍ଚିନ୍ ନମ୍ବର 15 କ'ଣ ମାପ୍ଲେ ଦେଇଛି, ଏଇଟା ମାଲପେ ଭାବୁଛି ମୁଁ। B Bangalore and Delhi, Chennai. Malpe, Bangalore, Delhi, Chennai, କେଉଁଠିକି ସେ ତାଙ୍କର ସାର୍ଟିଫିକେଟ୍ସ ଗୁଡ଼ାକ ପଠେଇଥିଲେ Channel Swimming Association? Right, that is your answer is B, that is Bangalore. କେଉଁଠିକି ପଠେଇଥିଲେ? ବାଙ୍ଗାଲୋରକୁ ପଠେଇଥିଲେ। Now come to question number 16. Where is the Chennai Swimming Association ନା ଚ୍ୟାନେଲ ସୁଇମିଂ ଆସୋସିଏସନ୍? ସବୁବେଳେ ଚେନ୍ନାଇ ଚେନ୍ନାଇ ଆସୁଛି, କାରଣ ମୁଁ ଚେନ୍ନାଇ ସହିତ ବେଶୀ ଅଭ୍ୟସ୍ତ ଅଛି ତ। ଠିକ୍ ଅଛି, ଓକେ। ଚ୍ୟାନେଲ ସୁଇମିଂ ଆସୋସିଏସନ୍ କେଉଁଠି ଥିଲା? କ୍ୱେଶ୍ଚନ୍ ନମ୍ବର 16। ମାଲପେରେ ଥିଲା, ବାଙ୍ଗାଲୋରରେ ଥିଲା, ଡୋଭରରେ ଥିଲା ନା ଚେନ୍ନାଇରେ ଥିଲା? Exactly, that was situated in Dover. ଇଏ ଡୋଭରରେ ଥିଲା। ଏଇ Channel Swimming Association is situated in Dover. Come to question number 17. For how long did Janaki train in the Malpe town? ସିଏ ଯେଉଁ ଏଇ ମାଲପେ ଟାଉନକୁ ଯାଇଥିଲା, ହାଉ ଲଙ୍ଗ, କେତେ ଦିନ ପାଇଁ ସେ ସେଠାରେ ଟ୍ରେନିଂ ନେଇଥିଲା? 2 ୱିକ୍ସ ପାଇଁ, 3 ୱିକ୍ସ ପାଇଁ, 4 ୱିକ୍ସ ପାଇଁ ନା ୱାନ୍ ଇୟର୍ ପାଇଁ? କହିଲ ଦେଖିବା। That is 3 weeks. ସେ ସେଠାରେ ଯାଇ 3 ୱିକ୍ସ ତାଲିମ ନେଇଥିଲେ। ତ option B will be your answer. Question number 18. Who taught Janaki to spend long hours in the sea? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ଟିଏ ଯେ ଜାନକୀଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ସମୁଦ୍ରରେ ସନ୍ତରଣ କରିବାର ଆର୍ଟ ବା କଳା କିଏ ଶିଖେଇଥିଲେ? ତାଙ୍କର ସେ କୋଚ୍ଙ୍କର ନାଁ କ'ଣ? ମିଷ୍ଟର ଗୋପାଳ, ମିଷ୍ଟର ଦିନେଶ ସୁବର୍ଣ୍ଣ, ଷ୍ଟେଲା ଷ୍ଟ୍ରେଟର ନା ଥିମାଇଆ ନ୍ୟାସନାଲ ଏକାଡେମୀ? କିଏ ତାଙ୍କୁ ଶିଖେଇଥିଲେ? Question number 18, Mister Dinesh Suvarna. So option B will be your answer, right? ଏଇ ନାଁ ଗୁଡ଼ାକ ମନେ ରଖିବ, କାରଣ ଏଇଗୁଡ଼ାକ ହିଁ କ୍ୱେଶ୍ଚିନ୍ ବେଶୀ ଆସିବ। How did Janaki spend long hours in the sea? Janaki ଲମ୍ବା ସମୟ ପର୍ଯ୍ୟନ୍ତ ସମୁଦ୍ରରେ କେମିତି ରହିପାରୁଥିଲା, ସମୟ ବିତେଇ ପାରୁଥିଲା? By swimming a minimum of 20 kilometer a day, ପ୍ରତିଦିନ 20 କିଲୋମିଟର ଆଉ ସନ୍ତରଣ କରିବାର ସିଏ ଟାର୍ଗେଟ୍ ରଖିଥିଲେ, ବା by swimming 10 hours daily, ବା 10 ଘଣ୍ଟା ସିଏ ସୁଇମିଂ କରିବେ ବୋଲି ଆଉ ସମୟ ସେ ନିର୍ଦ୍ଧାରିତ କରିଥିଲେ, ନା by swimming continuously everyday, ନା କ୍ରମାଗତ ଭାବେ ଏଭ୍ରିଡେ ସିଏ ସୁଇମିଂ କରିବେ ବୋଲି ତାଙ୍କର ଲକ୍ଷ୍ୟ ଥିଲା, by training for 4 weeks, ନା 4 ସପ୍ତାହ ପର୍ଯ୍ୟନ୍ତ ସେ ତାଲିମ ନେବେ ବୋଲି। ତ କିପରି ଭାବେ, how did Janaki spend long hours?
କିପରି ଭାବେ ସେ ଲମ୍ବା ସମୟ ବିତାଉଥିଲେ କହିଲ? Question number 19. By swimming a minimum of 20 kilometer a day. ସେ ଗୋଟେ ଟାର୍ଗେଟ୍ ରଖିଥିଲେ ଯେ ପ୍ରତିଦିନ କମ୍ ସେ କମ୍ ମୁଁ 20 କିଲୋମିଟର କ'ଣ କରିବି? ସନ୍ତରଣ କରିବି ବୋଲି। ତ option A will be your answer. Now come to question number 20. What distance per day did Janaki learn to swim in the Arabian Sea? ଏଇ ଆରବିଆନ୍ ସିରେ ଯେତେବେଳେ ତାଙ୍କର ତାଲିମ ହେଉଥିଲା, ସେତେବେଳେ ସେ କେତେ ଡିଷ୍ଟାନ୍ସ ବା କେତେ ଦୂରତା ପର ଡେ ମାନେ ଦିନକୁ ସନ୍ତରଣ କରିବେ ବୋଲି ଶିଖିଲେ? ପର ଡେ ଲର୍ନ, ଲର୍ନ ମାନେ କ'ଣ? ଶିଖିଲେ ସେ କେତେ ଦୂରତା? Question number 20. 10 kilometer, 15 kilometer, 20 kilometer, 25 kilometer. ୟା ପୂର୍ବ ଆଉ କ୍ୱେଶ୍ଚିନ୍ ବି ତ ଆମେ ପଢ଼ିଛୁ। 20 କିଲୋମିଟର ପର ଡେ ମାନେ ଦିନକୁ 20 କିଲୋମିଟର ସେ ସନ୍ତରଣ କରିବେ ବୋଲି ଶିଖିଲେ। Question number 21. This was the first time in their experience, ମାନେ ତାଙ୍କ ଜୀବନରେ ଇଏ ପ୍ରଥମ ଅଭିଜ୍ଞତା ଥିଲା। ଇନ୍ there ମାନେ ତାଙ୍କର, ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ ମାନେ ଅଭିଜ୍ଞତା, that a physically handicapped person, ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି, ପର୍ସନ୍ ମାନେ ବ୍ୟକ୍ତି, was trying to swim the English Channel. ଏ ସମସ୍ତେ ଚକିତ ହେଇଯାଇଥିଲେ ନା ୟାଙ୍କର ଯେଉଁ ଆଟେମ୍ପ୍ଟ ଦେଖିକି, ୟାଙ୍କର ଯେଉଁ ଇଚ୍ଛା ଶକ୍ତି ଦେଖିକି କି ସୁଇମ୍ କରିବାର ଇଂଲିଶ ଚ୍ୟାନେଲରେ। ଇଏ ସର୍ବପ୍ରଥମ ଜଣେ ମହିଳା ଥିଲେ ଏବଂ ସେଥିପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। Whom does their refer to here? ଏଠି there ମାନେ କ'ଣ? There experience ମାନେ କ'ଣ? ସେ ସଂଗଠନର ଯେଉଁ ଅଧିକାରୀମାନେ ଥିଲେ ତାଙ୍କ ପାଇଁ। ତ question number 21, what will be your answer? The English Channel Swimming Association officials. ଏଇ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ୍ ପାଖକୁ ଯେତେବେଳେ ତାଙ୍କ ପତ୍ର ପହଞ୍ଚିଲା ଯେ ସିଏ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି ସନ୍ତରଣ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ସେଠାକାର ସମସ୍ତ ଅଫିସିଆଲ୍ସ ବା ଅଧିକାରୀମାନେ ସବୁ ଚକିତ ହେଇଯାଇଥିଲେ, ବିସ୍ମିତ ହେଇଯାଇଥିଲେ। ଏକ୍ଜାକ୍ଟଲି 21ର ଆନ୍ସର୍ ହେବ ଏ, ବି ହେବ ନାହିଁ। କ'ଣ ପାଇଁ? The English Channel Swimming Association trainers, ଟ୍ରେନରମାନଙ୍କୁ ନୁହଁ, ଅଧିକାରୀମାନଙ୍କୁ। The other swimmers, Janaki's teammates ନୁହଁ। ଆଉ କୌଣସି ଅପସନ୍ ହେବ ନାହିଁ। Option A will be your answer, right? Come to question number 22. Where did Janaki practice after reaching Dover? ସେ ଡୋଭର ପହଞ୍ଚିଲା ପରେ, ହ୍ୱେୟାର ମାନେ କ'ଣ? କେଉଁଠାରେ, ପ୍ରାକ୍ଟିସ୍ କଲେ ମାନେ ଅଭ୍ୟାସ କଲେ। ଠିକ୍ ଅଛି। ଆରବିଆନ୍ ସିରେ ନା ଇଂଲିଶ ଚ୍ୟାନେଲ ନା ସୁଇମିଂ ପୁଲ୍ ନା ବେ ଅଫ୍ ବେଙ୍ଗଲ? ଡୋଭରରେ ତ ଆଉ ଇଏ Arabian Sea, swimming pool, Bay of Bengal ନଥିବ ନା। ତାହେଲେ what will be your answer? English Channel, right? English Channel. The answer will be English Channel, option B. 23. Who was or were shocked to see Janaki practicing in the English Channel? କିଏ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଥିଲେ? ସକ୍ଟ ମାନେ କ'ଣ? ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଥିଲେ ଯେ ଏଇ ଜାନକୀକୁ ଇଂଲିଶ ଚ୍ୟାନେଲରେ ସନ୍ତରଣ କରିବା ଦେଖି। The English Channel Swimming Association officials, English ଚ୍ୟାନେଲର ଅଧିକାରୀମାନେ, ଏଇ ଆସୋସିଏସନ୍ ଅଧିକାରୀମାନେ, ନା the English Channel Swimming Association trainer, ନା ଟ୍ରେନର ମାନେ, ନା ସୁଇମର୍ସ ମାନେ, ନା ଜାନକୀର ଟିମମେଟ୍ସ ମାନେ? ଇଏ ମଧ୍ୟ ସେଇ ସେମ୍ କ୍ୱେଶ୍ଚିନ୍। କିଏ? English Channel Swimming Association officials ମାନେ ବିସ୍ମିତ ହେଇଯାଇଥିଲେ। Come to question number 24. Okay, ଦେଖିବା। Why did the channel officials keep a sharp eye on Janaki? ଏ ଚ୍ୟାନେଲର ଅଧିକାରୀମାନେ କାହିଁକି ଏହା ଉପରେ ସାର୍ପ I ମାନେ କ'ଣ? ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। କ'ଣ ପାଇଁ? They were shocked, they were worried, they were hesitant, they were angry. Shocked ମାନେ ତ ଆଶ୍ଚର୍ଯ୍ୟ ହେଇଯିବା, ୱରିଡ୍ ମାନେ ବ୍ୟସ୍ତ ବିବ୍ରତ ହେଇଯିବା, ହେଜିଟାଣ୍ଟ ମାନେ କୁଣ୍ଠା ପ୍ରକାଶ କରିବା, ଏଙ୍ଗ୍ରି ମାନେ ରାଗିଯିବା। ତ କ'ଣ ପାଇଁ ସେମାନେ ୟା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ କହିଲେ ଦେଖିବା। They were worried. ସେମାନେ ବ୍ୟସ୍ତ ବିବ୍ରତ ହେଉଥିଲେ। ଶାରୀରିକ ଅକ୍ଷମ ବାଳିକାଟି କାଳେ ତାର କ'ଣ ହେଇଯିବ, ସେଥିପାଇଁ ସେମାନେ ଭାରି ବ୍ୟସ୍ତ ବିବ୍ରତ ହେଉଥିଲେ। ମନେ ରହିଲା ତ? Option B will be your answer. 25. They were very worried, said Janaki. Who are they here? A question ମଧ୍ୟ ସମାନ ସେଇ କ୍ୱେଶ୍ଚିନ୍ରୁ ହିଁ ଆସିଛି। ତ ଏଠି ଜାନକୀ ଦେ ବୋଲିକି କାହାକୁ, ସେମାନେ କାହାକୁ କହିଛନ୍ତି? The English Channel Swimming Association officials ନା ସେଇ ସେମ୍ କ୍ୱେଶ୍ଚିନ୍ର ଅପସନ୍ ଗୁଡ଼ାକ ଅଛି ପ୍ରିଭିୟସ୍ କ୍ୱେଶ୍ଚିନ୍ର। ତେଣୁ in 25 also the answer is the English Channel Swimming Association officials. ତୁମେ ଜାଣିପାରୁଥିବ, ମୁଁ ଆଉ ଅପସନ୍ ପଢ଼ୁନି। 26. Which of the following words means, କେଉଁ ୱାର୍ଡ଼ର ମାନେ to go with someone as a companion? କାହା ସାଙ୍ଗରେ ତୁମେ ସାଥୀ ହୋଇଯିବା, କେଉଁ ୱାର୍ଡ଼ର ମାନେ? ଆସୋସିଏଟ୍ ନା କମ୍ପାନୀ ନା ଆଟେଣ୍ଡାଣ୍ଟ ନା ଆପ୍ଲାଏ? ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 26ର ଆନ୍ସର୍ ତୁମର ହେବ କ'ଣ? ଆକମ୍ପାନୀ କରିବା।
କମ୍ପାନିୟନ ମାନେ କ'ଣ? ସାଥୀ, ସହପାଠୀ ତୁମେ କହୁଛ। ତ କାହା ସାଥିରେ ଯିବାକୁ ଆମେ ସବୁବେଳେ କ'ଣ କହୁ? ଆକମ୍ପାନୀ କହୁ। ଠିକ୍ ଅଛି। ତ option B will be your answer. It was decided that Janaki would dash. କ'ଣ ନିଷ୍ପତ୍ତି ନିଆଗଲା? ଡିସାଇଡେଡ୍ ମାନେ ନିଆଗଲା ଯେ, ନିଷ୍ପତ୍ତି ନିଆଗଲା ଯେ ଜାନକୀ ଦୌଡ଼ିବ ନା ଇଏ କ'ଣ କରିବ? ସନ୍ତରଣ କରିବ। ସୁଇମିଂ ସୋଲୋରେ ନା to be a part of relay team, ନା ରିଲେ ଟିମ୍ରେ ରହିବ, ନା not swim without a boat, ନା ବୋଟ୍ ବିନା ସେ ସୁଇମ୍ କରିବନି, ନା ସୁଇମ୍ ଏଲଙ୍ଗ ଏ ଟ୍ରେନର, ଜଣେ ତାଲିମକର୍ତ୍ତାଙ୍କ ସହିତ ସେ ଇଏ କ'ଣ କରିବ? ସନ୍ତରଣ କରିବ। Which one will be your answer? That is be a part of relay team. ତାକୁ ରିଲେ ଟିମ୍ର ଜଣେ ପାର୍ଟିସିପାଣ୍ଟ ଭାବେ ସେମାନେ ସ୍ଥାନ ଦେଇଥିଲେ, ରାଇଟ୍? ବା ନିଷ୍ପତ୍ତି ନିଆଗଲା ରିଲେ ଟିମ୍ରେ ସିଏ ସନ୍ତରଣ କରିବେ ବୋଲି। Come to question number 28. The channel swim can be done in dash ways. ଏଇ ଚ୍ୟାନେଲ୍ ସୁଇମ୍ ବା ସନ୍ତରଣଟା କେତେଟା ଉପାୟରେ କରାଯାଏ? Dash ways: two, three, many or some. କେତେଟା ୱେରେ କରାଯାଏ? ଦୁଇଟା ୱେରେ କରାଯାଏ, ଟୁ ୱେଜ୍, ରାଇଟ୍? ଆମେ ବହିରେ ପଢ଼ିଛୁ, the channel swim can be done in two ways. Now come to question number 29. Who named the team Janaki's Maritime Express? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏ କ୍ୱେଶ୍ଚିନ୍ ପକ୍କା ତୁମ ଇଏରେ ଆସିବ ପରୀକ୍ଷାରେ, ରାଇଟ୍? କିଏ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ ନାଁଟି ଦେଇଥିଲେ? ଜାନକୀ ଦେଇଥିଲେ ନା ଦ ଚ୍ୟାନେଲ୍ ଅଫିସିଆଲ୍ସ ନା ଜାନକୀସ୍ ଟିମ୍ ମେମ୍ବର୍ସ ନା ଜାନକୀସ୍ ପ୍ୟାରେଣ୍ଟସ୍? ଏ ଟିମ୍ ମେମ୍ବର୍ସ ମାନଙ୍କର ତ କୌଣସି ରୋଲ୍ ରହିବନି, ପ୍ୟାରେଣ୍ଟସ୍ଙ୍କର ବି ରୋଲ୍ ରହିବନି। ତାହେଲେ what will be your answer? That is Janaki's team members, right? କାରଣ ଅଫିସିଆଲ ମାନେ ନାଁ ଦେଇଥିଲେ ନା, ଜାନକୀର ମେରିଟାଇମ୍ ଏକ୍ସପ୍ରେସ୍ ଆକ୍ଚୁଆଲି ଜାନକୀର ଟିମ୍ ମେମ୍ବର ମାନେ ହିଁ ଦେଇଥିଲେ। Question number 29, option is C. ତାଙ୍କ ଟିମ୍ ମେମ୍ବର୍ସ ମାନେ ତାର ନାମକରଣ କରିଥିଲେ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ ବୋଲି। ଚ୍ୟାନେଲ୍ ଅଫିସିଆଲ ମାନଙ୍କର କିଛି ରୋଲ୍ ନଥିଲା। ଠିକ୍ ଅଛି। Question 30. Why did they name the team Janaki Maritime Express? ସେମାନେ ୟା ସାଥିରେ ଥିଲେ, ତେଣୁ ସେମାନେ କାହିଁକି ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ ବୋଲି ସେମାନେ ନାମକରଣ କରିଥିଲେ? ଟୁ ସିମ୍ବଲାଇଜ୍ ୱିଥ୍ ଜାନକୀ ନା ଟୁ ସିମ୍ପାଥାଇଜ୍ ୱିଥ୍ ଜାନକୀ, ଜାନକୀକୁ ସମ୍ବେଦନା ଦେଖେଇ କହିଥିଲେ, ନା ଟୁ ଶୋ there appreciation, ନା ତାକୁ ଆପ୍ରିସିଏସନ୍ ମାନେ କ'ଣ, ପ୍ରଶଂସା କରିକି ଦେଇଥିଲେ, ନା ଟୁ ଅନର୍ ଜାନକୀ, ନା ତାକୁ ସମ୍ମାନଜନକ ସ୍ଥିତିରେ ରଖି ଏଇ ନାମକରଣ ସେମାନେ କରିଥିଲେ? ଅଲ୍ the above. Exactly ଆମେ ପଢ଼ିଛୁ, ଜାନକୀକୁ ସମ୍ମାନ ଦେଇକି ସେମାନେ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ ନାମଟି ଦେଇଥିଲେ। So option C will be your answer. Question number 31. Every other member of Janaki's team was dash: handicapped, physically normal, good swimmer ନା experienced in swimming the channel. ସବୁ ତାର ଯେଉଁ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ ଯେଉଁ ଥିଲା ଟିମ୍ଟା, ସମସ୍ତେ ସେଇ ଟିମ୍ର କ'ଣ ଥିଲେ? Janaki's team was dash. 31, physically normal ଥିଲେ। କ'ଣ ଥିଲେ? ତାଙ୍କର ସ୍ୱାସ୍ଥ୍ୟ ଭଲ ଥିଲା। କିନ୍ତୁ ଜାନକୀ ଜଣେ ଥିଲେ ଯିଏକି ଶାରୀରିକ ଅକ୍ଷମ ଥିଲେ। So option B will be your answer. Question 32. How were the channel waters? Channel ୱାଟରଟା କେମିତି ଥିଲା? ଥଣ୍ଡା ଥିଲା ନା ଗରମ ଥିଲା? କୋଲ୍ଡ ଆଣ୍ଡ ସଲ୍ଟି ଥିଲା, ବି ଷ୍ଟିକି ଥିଲା, ନା କୋଲ୍ଡ ଆଣ୍ଡ ଡାର୍କ ଥିଲା, ନା ଫିଲ୍ଡ ୱିଥ୍ ଜେଲି ଫିସ୍ ଥିଲା? କ'ଣ ଥିଲା? ତୁମେମାନେ ପଢ଼ିଛ, ତୁମେମାନେ କହିପାରିବ। ଟିକେ ଚିନ୍ତା କରି କହିଲ ଦେଖିବା, କ'ଣ ଥିଲା? କୁଲ୍ ଆଣ୍ଡ ସଲ୍ଟି, ବହୁତ ଥଣ୍ଡା ଥିଲା ଏବଂ ଲୁଣି ପାଣିଟି ଥିଲା। କେତେ କଷ୍ଟ ହେଉଥିବ ସନ୍ତରଣ କରିବା ପାଇଁ, ତୁମେମାନେ ଚିନ୍ତା କର। ଠିକ୍ ଅଛି। Now come to question number 33. For how long did Janaki swim in the relay team? Relay ଟିମ୍ରେ ସେ କେତେ ସମୟ ପର୍ଯ୍ୟନ୍ତ ସନ୍ତରଣ କରିଥିଲେ? ଏ ଟାଇମ୍ ଗୁଡ଼ାକ ପରଫେକ୍ଟ। ଏଇ କ୍ୱେଶ୍ଚିନ୍ ହିଁ ତୁମର ଏକ୍ଜାମ୍ ତୁମେ ଏକ୍ସପେକ୍ଟ କରିବ, ତେଣୁ ୟାକୁ ଭଲ ଭାବେ ଟିକେ ଧ୍ୟାନ ଦେଇ ଶୁଣିବ ଆଉ ଦେଖିବ। ସୋ କେତେ ସମୟ? 14 hours 45 minutes ନା ଆବାଉଟ୍ 2 ଆୱାର୍ସ ନା 5 ଆୱାର୍ସ ନା 10 hours? For how long did Janaki swim in the relay team? Relay ଟିମ୍ରେ ଜାନକୀ କେତେ ସମୟ ସିଏ ସୁଇମ୍ କରିଥିଲା? That is about 2 hours. 2 ଘଣ୍ଟା ପର୍ଯ୍ୟନ୍ତ ସିଏ ସନ୍ତରଣ କରିଥିଲେ, option B. Now come to question number 34. Who was Janaki's father? ଜାନକୀର ବାପାଙ୍କ ନାଁ କ'ଣ ଥିଲା? ମିଷ୍ଟର ଗୋପାଳ, ମିଷ୍ଟର ସୁବର୍ଣ୍ଣ, ମିଷ୍ଟର ନଗାପ୍ପା ନା ମିଷ୍ଟର ଇନ୍ଦ୍ର? କ'ଣ ଥିଲା ତାଙ୍କ ବାପାଙ୍କ ନାଁ? ମନେ ପକାଅ। That is Mister Nagappa, right? So option C will be your answer.
Come to question number 35. Who was Janaki's mother? ଜାନକୀର ମାଙ୍କର ନାଁ କ'ଣ ଥିଲା? କ'ଣ ଥିଲା ମନେ ପକେଇଲ ଟିକେ। ମିସେସ୍ ଜାନକୀ ନା ମିସେସ୍ ଇନ୍ଦ୍ରମଣି ନା ମିସେସ୍ ଇନ୍ଦ୍ରାମ୍ମା ନା ମିସେସ୍ ଇନ୍ଦିରା? ତ ମୋର ତ ମନେ ପଡ଼ିଗଲାଣି, ତୁମେମାନେ ମନେ ପକେଇ ପାରୁଛ ତାଙ୍କ ମାଙ୍କର ନାଁ କ'ଣ ଥିଲା? That is Mrs. Indramma. So option C will be your answer. Come to question number 36. What were Janaki's parents wondering on the Dover beach? ଜାନକୀର parents ମାନେ ୱାଣ୍ଡରିଂ ମାନେ ଖୋଜି ବୁଲିବା, ଖୋଜି ବୁଲିବା ଆଶ୍ଚର୍ଯ୍ୟ ହେଇକି, on the Dover beach. Dover ବିଚ୍ରେ ସେମାନେ କ'ଣ ଖୋଜି ବୁଲୁଥିଲେ? Right. How would Janaki perform? How would things turn out? Would Janaki survive? Will Janaki be able to swim in a team? Actually question ମାନେ କ'ଣ? What were Janaki's parents wondering? ଏଠି ଆକ୍ଚୁଆଲି ମୋତେ ଡବ୍ଲ୍ୟୁ ପରେ ଓ ଅଛି, ବଟ୍ ଏ ଭଳିଆ ମୋତେ ଦେଖାଯାଉଥିଲା। ଏଠି ୱାଣ୍ଡରିଂ ମାନେ ଆଶ୍ଚର୍ଯ୍ୟ ହେଉଥିଲେ। ସେମାନେ କ'ଣ ପାଇଁ ଭାରି ଆଶ୍ଚର୍ଯ୍ୟ ହେଉଥିଲେ ଏଇ ଡୋଭର ବିଚ୍ରେ? ଏ ହେଉଛି how would Janaki perform, Janaki କେମିତି ପ୍ରଦର୍ଶନ କରିବ ସେଥିପାଇଁ, ନା how would things turn, କ'ଣ ହେବ କ'ଣ ନାହିଁ, ସେମାନେ ଅନିଶ୍ଚିତତା ଭିତରେ ଡୁବି ଯାଇଥିଲେ। Would Janaki survive? Survive ମାନେ କ'ଣ? ବଞ୍ଚିବା। ଜାନକୀ ଏତେ ଥଣ୍ଡା ପାଣି ଆଉ ସଲ୍ଟି ପାଣିରେ ଇଏ କିଛି ହେଇଯିବନି ତ? Will Janaki be able to swim a team? କେଉଁ ଚିନ୍ତା ତାଙ୍କୁ ଗ୍ରାସ କରିଥିଲା ଡିରେକ୍ଟଲି ଏ କ୍ୱେଶ୍ଚିନ୍ର ମାନେ, ରାଇଟ୍? ତ ଏଠି option B will be your answer for 36. How would things turn out? କ'ଣ ହେବ ମାନେ ତାଙ୍କ ମନ ଭିତରେ ଅନିଶ୍ଚିତତା ରହିଥିଲା। Question number 37. Who helped Janaki fulfill her dream of swimming the English Channel? କିଏ ସାହାଯ୍ୟ କରିଥିଲା ଜାନକୀଙ୍କୁ ତାଙ୍କର ଡ୍ରିମ୍ ମାନେ ସ୍ୱପ୍ନ ପୂରଣ କରିବାରେ? କେଉଁ ସ୍ୱପ୍ନ? ସୁଇମିଂ ଦ ଇଂଲିଶ ଚ୍ୟାନେଲ୍। କିଏ? ଜାନକୀସ୍ ପ୍ୟାରେଣ୍ଟସ୍, ଜାନକୀସ୍ ରିଲେଟିଭ୍ ନା ଦ ଇଂଲିଶ ଚ୍ୟାନେଲ୍ ନା ହର୍ ଟ୍ରେନର୍ସ? କିଏ ତାଙ୍କୁ ଏଥିରେ ସଫଳ ହେବା ପାଇଁ ସାହାଯ୍ୟ କରିଥିଲେ? ଜାନକୀସ୍ ରିଲେଟିଭ୍। କିଏ ସାହାଯ୍ୟ କରିଥିଲେ? ତାଙ୍କର ରିଲେଟିଭ୍ ଇଂଲିଶ ଚ୍ୟାନେଲରେ ଫୁଲଫିଲ୍ କରିବା, ତାଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ କିଏ ସାହାଯ୍ୟ କରିଥିଲେ? ତାଙ୍କର ଜାନକୀସ୍ ରିଲେଟିଭ୍, ତାଙ୍କର ଯେଉଁ ଟିମ୍ ଥିଲା ସେ team, right? Come to question number 38. Where is Janaki working as a bank officer? କେଉଁଠାରେ ଜାନକୀ ଜଣେ ବ୍ୟାଙ୍କ ଅଫିସର ଭାବେ କାର୍ଯ୍ୟରତ ଥିଲେ? କ୍ୱେଶ୍ଚନ୍ ନମ୍ବର 38 କହିଲ ଦେଖିବା। ସିଏ ମାଲପେ, ଡୋଭର, ବାଙ୍ଗାଲୋର ନା ଚେନ୍ନାଇ? ସେ କେଉଁଠି ଥିଲେ? ବାଙ୍ଗାଲୋର। ବ୍ୟାଙ୍କ ଅଫିସିଆଲ ଭାବେ ସେ ସେଠି କାମ କରୁଥିଲେ। Janaki has a simple dash. Life ଥିଲା, ଡ୍ରିମ୍ ଥିଲା, ଜବ୍ ଥିଲା ନା ଫିଲୋସଫି ଥିଲା? ତାଙ୍କର ଗୋଟେ ସିମ୍ପଲ୍ କ'ଣ ଥିଲା? Question number 39, that is philosophy. ତାଙ୍କ ଜୀବନର ଦର୍ଶନ ଅତି ସରଳ ଥିଲା। ଫିଲୋସଫି ମାନେ କ'ଣ? ଦର୍ଶନ। Question number 40. What did Janaki's friends, the government and a few private agencies contribute for the attempt? କେହି କେହି ତ କିଛି କିଛି ଅବଦାନ ଦେଇଥିଲେ ବୋଲି ସେ ଯାଇକି ସନ୍ତରଣ କରିପାରିଲେ ନା। ଜାନକୀର ଫ୍ରେଣ୍ଡ, ତାଙ୍କ ଗଭର୍ଣ୍ଣମେଣ୍ଟ है ନା, and a few private agencies, କିଛି ପ୍ରାଇଭେଟ୍ ଏଜେନ୍ସି ମଧ୍ୟ ଯେଉଁ ରହିଛି, ସେମାନେ କଣ୍ଟ୍ରିବ୍ୟୁଟ୍ କରିଥିଲେ ମାନେ ଅବଦାନ କରିଥିଲେ ଫର୍ the attempt, ଏଇ ଇଂଲିଶ ଚ୍ୟାନେଲରେ ସୁଇମ୍ କରିବା ପାଇଁ, ଏଇ ଆଟେମ୍ପ୍ଟ ପାଇଁ। So what will be your answer? Swimming accessories ଦେଇଥିଲେ ସେମାନେ, ନା ମନି ନିଡେଡ଼ ଦେଇଥିଲେ, ନା ଟ୍ରେନିଂ ଫେସିଲିଟିଜ୍ ଦେଇଥିଲେ, ନା କମ୍ୟୁନିକେସନ୍ ୱିଥ୍ the channel? କ'ଣ ସେମାନେ ସାହାଯ୍ୟ କରିଥିଲେ? ସେମାନେ ତାଙ୍କୁ ମନି ନିଡେଡ଼, ଯେଉଁ ପଇସା ଦରକାର ଥିଲା, ସେ ପଇସା ସେମାନେ ତାଙ୍କୁ ଏକାଠି କରିକି ଦେଇଥିଲେ। So option B will be your answer. 41. Janaki got the idea of swimming the English Channel. ଜାନକୀଙ୍କ ମନରେ ଏଇ ଚିନ୍ତାଟା, ଆଇଡ଼ିଆଟା ଆସିଥିଲା when? କେତେ ବର୍ଷର ସିଏ ହେଇଥିଲେ ସେତେବେଳେ ଆସିଥିଲା ଏ ଆଇଡ଼ିଆଟି? She was studying in the college. College ପଢ଼ୁଥିଲେ ବେଳେ ନୁହଁ, ଛୋଟବେଳୁ ହେଇଥିଲା ନା। She was a child. Exactly, B will be your answer. Come to question number 42. Who said I was able to swim 10 hours at a stretch in the swimming pool? କିଏ କହିଥିଲେ ଏଇ ସୁଇମିଂ ପୁଲରେ ମୁଁ 10 ଘଣ୍ଟା ପର୍ଯ୍ୟନ୍ତ ଆଟ୍ ଏ ଷ୍ଟ୍ରେଚ୍ ମାନେ ଏକା ସମୟରେ ମୁଁ ସନ୍ତରଣ କରିପାରେ ବୋଲି? କିଏ କହିଥିଲେ? ମିଷ୍ଟର ଗୋପାଳ କହିଥିଲେ, ମିଷ୍ଟର ଦିନେଶ ସୁବର୍ଣ୍ଣ କହିଥିଲେ, ନା ଜାନକୀ, ନା ଷ୍ଟେଲା ଷ୍ଟ୍ରିଟର କହିଥିଲେ?
ଏକ୍ଜାକ୍ଟଲି ଜାନକୀ ଏଇ ମନ୍ତବ୍ୟଟି ଦେଇଥିଲେ। So option C will be your answer. Janaki conveyed her idea of swimming the English Channel to dash for details. Janaki ଏ କଥା ତାଙ୍କର ଯେଉଁ ସନ୍ତରଣ କରିବାର ଇଚ୍ଛା ଥିଲା, ସେଇଟା କନଭେ କରିଥିଲେ ବା ଜଣେଇଥିଲେ କାହାକୁ? English Channels to dash for details. Question number 43 କ'ଣ ହେବ? ଦ ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲେ ନା ଦ ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନକୁ ଜଣେଇଥିଲେ? ଏକ୍ଜାକ୍ଟଲି ଇଂଲିଶ ଚ୍ୟାନେଲକୁ ଯାଉଛନ୍ତି, ତେଣୁ ସେ ସଂଗଠନକୁ ସେ ଜଣେଇଥିଲେ। Option B will be your answer, the English Channel Swimming Association. Come to question number 44. With the help of Thimaya Academy of Adventure, Janaki went to dash for training in the Arabian Sea. ସେ ଜାନକୀ କେଉଁଠିକୁ ଯାଇଥିଲେ? ଏ ଥିମାୟା ଏକାଡେମୀ ଅଫ୍ ଆଡ଼ଭେଞ୍ଚର, ଆଡ଼ଭେଞ୍ଚର ମାନେ ସାହସିକତାର ଗୋଟେ ସଂଗଠନ ଥିଲା, ସେଠିକି ଜାନକୀ ୱେଣ୍ଟ ଟୁ ଡ୍ୟାସ୍ କେଉଁଠିକି ଯାଇଥିଲେ? ଏ ପ୍ରାଇଭେଟ୍ ଏଜେନ୍ସିକୁ ଯାଇଥିଲେ ନା ଦ ଇଂଲିଶ ଚ୍ୟାନେଲକୁ ଯାଇଥିଲେ ନା the coastal town of Malpe ଯାଇଥିଲେ ନା ହର୍ ଫ୍ରେଣ୍ଡସ୍? ତୁମେ ଜାଣିସାରିବନି କ୍ୱେଶ୍ଚିନ୍ ଆନ୍ସର୍। କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ସେ ଯାଇଥିଲେ the coastal town of Malpe. ବୁଝିହେଲା? So option C will be your answer. Come to question number 45. Janaki's Maritime Express means, ଏହାର ମାନେ କ'ଣ ଥିଲା? ଯାହା ତାଙ୍କର ଟିମ୍, ରିଲେ ଟିମ୍ ଯେଉଁ ନାମକରଣ କରିଥିଲେ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍, ତାର ମିନିଂ କ'ଣ? 45, a bullet train, a fast bus, a fast ship or a jet aircraft. ୟାର ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ ମାନେ କ'ଣ? That is a fast ship, ମାନେ ଦ୍ରୁତ ଗତିରେ ଚାଲୁଥିବା ଗୋଟେ ଜାହାଜ, right? Now come to 46. Which one of the following statement is true? କେଉଁ ଷ୍ଟେଟମେଣ୍ଟଟି ସତ୍ୟ ଅଟେ? Janaki was the first woman to swim the English Channel. ଏହା ସତ୍ୟ କି? ସେ ପ୍ରଥମ ମହିଳା ଥିଲେ କି ଇଂଲିଶ ଚ୍ୟାନେଲରେ ସନ୍ତରଣ କରିବାର? B, all other members of the relay team were also handicapped like Janaki. Janaki ଯେମିତି ଶାରୀରିକ ଅକ୍ଷମ ଥିଲା, ତାଙ୍କର ଅଦର ମେମ୍ବର ମାନେ ସଦସ୍ୟମାନେ ମଧ୍ୟ ତାଙ୍କ ଟିମ୍ର ଅକ୍ଷମ ଥିଲେ କି? ନୁହଁ। Janaki wanted to prove that to be handicapped is no bar to success. Janaki ଏହା ପ୍ରମାଣ କରିବା ପାଇଁ ଚାହୁଁଥିଲେ ଯେ ଶାରୀରିକ ଅକ୍ଷମ ହେବା ବ୍ୟକ୍ତି ସକ୍ସେସ୍ ପାଇପାରିବ, ଏହା ସେ ପ୍ରମାଣ କରିବା ପାଇଁ ଚାହୁଁଥିଲେ। ତେଣୁକରି ତ କୁହାଯାଏ, ଯେଉଁ ମନୁଷ୍ୟ ଶାରୀରିକ ଅକ୍ଷମ ହେଲେ ଚଳିବ, କିନ୍ତୁ ଯଦି ମାନସିକ ଭାବେ ସେ ଅକ୍ଷମ ହେଇଗଲା, ତାହେଲେ ସେ ମଣିଷ ଜିନ୍ଦଗି ସାରା କ'ଣ, ଜୀବନ ସାରା ଅକ୍ଷମ ହିଁ ହେଇ ରହିବ। ତେଣୁ exactly what will be your answer to 46? କହିଲ ଦେଖିବା। ସି, ଜାନକୀ ପ୍ରମାଣ କରିବା ପାଇଁ ଚାହୁଁଥିଲା ଶାରୀରିକ ଅକ୍ଷମ ହେଲେ ସୁଦ୍ଧା ଜଣେ ବ୍ୟକ୍ତି ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ସେ କ'ଣ ପାଇପାରିବ? ସଫଳତା ପାଇପାରିବ। Option C will be your answer. ଏଇ କ୍ୱେଶ୍ଚିନ୍ ବି ବହୁତ important. 47. The other swimmers in the relay team named their team Janaki Express to dash her. କ'ଣ କରିବାକୁ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ ବୋଲି ନାଁ ଦେଇଥିଲେ? ଆମେ ୟା ପୂର୍ବରୁ କ୍ୱେଶ୍ଚିନ୍ ଡିସ୍କସ୍ କରିସାରିଛେ। ତାକୁ କଂଗ୍ରାଚୁଲେଟ୍ କରିବା ପାଇଁ, ଅନର୍ କରିବା ପାଇଁ, ପ୍ରେଜ୍ କରିବା ପାଇଁ ନା କମ୍ପ୍ଲିମେଣ୍ଟ ଦେବା ପାଇଁ? କହିଲେ ଦେଖିବା କ'ଣ ହେବ? ତାକୁ ସମ୍ମାନ ଦେବା ପାଇଁ, ସେମାନେ ଅନର୍ କରିବା ପାଇଁ। ତେଣୁ option B will be your answer. 48. The 1996 Paraplegic Olympics. ପିଲାମାନେ, ପାରାପ୍ଲେଜିକ୍ ଅଲିମ୍ପିକ୍ସ ମୁଁ ସବୁବେଳେ କହୁଛି, ଏ ଅଲିମ୍ପିକଟା କେବଳ ଆଉ କେବଳ ଶାରୀରିକ ଅକ୍ଷମ ଥିବା ବ୍ୟକ୍ତି ବା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ପାରାପ୍ଲେଜିକ୍ ମାନେ ଏଇଆ, ବୁଝିହେଲା? ୟାକୁ ମନେ ରଖିବ, ମୁଁ ଆଉ ଥରେ କହି ରଖୁଛି। Was scheduled to be held in 1996ର ଯେଉଁ ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଅଲିମ୍ପିକ୍ ହୁଏ, ସେଟା କେଉଁଠାରେ ହେବାକୁ ସ୍ଥିରୀକୃତ ହେଇଥିଲା? ଡୋଭର, ମାଲପେ, ଆଟଲାଣ୍ଟା ନା ବେଙ୍ଗାଲୁରୁ? କେଉଁଠାରେ ହେଇଥିଲା? That is ଆଟଲାଣ୍ଟାରେ ହେବାକୁ ଥିଲା, ରାଇଟ୍? ଆଟଲାଣ୍ଟାରେ ହେବାକୁ ଥିଲା। Question number 48, option C is your answer. Now come to 49. Janaki needed lot of energy. Janaki ନିଶ୍ଚିତ ଭାବେ ଜଣେ ସନ୍ତରଣ କରିବ, ଜଣେ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବ, ତେଣୁ ତାଙ୍କୁ କ'ଣ ଶକ୍ତି ଦରକାର, ଆବଶ୍ୟକତା ହୁଏ। ଏନର୍ଜି ମାନେ କ'ଣ? ଶକ୍ତି। To keep her arms and legs moving. କ'ଣ ପାଇଁ? ତାକୁ ସେ ବଳଟା ତ ଥିଲେ ସେ ତାଙ୍କର ଆର୍ମସ୍ ଆଉ ଲେଗ୍ସ 10 ଘଣ୍ଟା ଲେଖା ଯେତେବେଳେ ପାଣିରେ ସେ ସନ୍ତରଣ କରିବ, ତାଙ୍କୁ ଦରକାର ନା energy. While swimming because of dash: the cold channel waters ନା ଦ ସର୍ଜିଂ ୱେଭ୍ସ ନା the seaweeds and jellyfish sticking to her body ନା ଅଲ୍ the 49 କ'ଣ ହେଇଥିବ ଦେଖିବା କହିଲ? ଏ ତିନିଟା ଯାକ ଜିନିଷ ଆକ୍ଚୁଆଲି ସିଏ ସେଠାରେ ଫେସ୍ କରୁଥିଲେ। କ'ଣ? ଥଣ୍ଡା ବି ଥିଲା ପାଣି, ସର୍ଜିଂ ୱେଭ୍ସ ବି ବହୁତ ଲହଡ଼ି ବି ଆସୁଥିଲା, ସି ୱିଡ୍ସ ବି ଥିଲେ ଆଉ ଜେଲି ଫିସ୍ ବି ଥିଲେ। ତାଙ୍କୁ ସବୁବେଳେ ତାଙ୍କ ବଡ଼ିକୁ ଷ୍ଟିକ୍ କରୁଥିଲେ ଆଉ ବ୍ଲଡ଼ ସକିଂ କରିବା ପାଇଁ, ବୁଝିହେଲା? ତେଣୁ 49, that is option number D is your answer.
Come to 50. In the Channel relay swim team, there were dash swimmers besides Janaki. ତାମାନେ କ'ଣ? ଏଇ ଯେଉଁ ରିଲେ ସୁଇମିଂ ଟିମ୍ଟା ଥିଲା, ସନ୍ତରଣ କରିବାର ଯେଉଁ ଟିମ୍ ଥିଲା, ସେଠାରେ ବିସାଇଡ୍ସ ମାନେ ଜାନକୀ ସହିତ ଆଉ କେତେ ଜଣ ସୁଇମର୍ସ ଥିଲେ କହିଲେ ଦେଖିବା। ଫାଇଭ୍ ଥିଲେ, ସିକ୍ସ ଥିଲେ, 10 ଥିଲେ ନା ଫୋର୍ ଥିଲେ? ଏକ୍ଜାକ୍ଟଲି ଆମେ ପଢ଼ିଛୁ, ଫାଇଭ୍ ଥିଲେ, ରାଇଟ୍? ପାଞ୍ଚ ଜଣ ଥିଲେ। ତ option A will be your answer. 51. Janaki successfully completed her share of the relay by swimming for about dash hours. ୟାର ଯେତିକି ସେୟାର ଥିଲା ବା ଅଂଶ ଥିଲା ସେଠି ସୁଇମ୍ କରିବାର, ସକ୍ସେସଫୁଲି ମାନେ ସମ୍ପୂର୍ଣ୍ଣ କଲେ, ସେ କୃତକାର୍ଯ୍ୟ ହେଲେ ବା ସମ୍ପୂର୍ଣ୍ଣ କରିଥିଲେ ତାଙ୍କର ସୁଇମିଂ କରିବାର ଯେଉଁ ପାର୍ଟ ଥିଲା। କେତେ ଘଣ୍ଟା ସିଏ ସୁଇମ୍ କରିକି ତାକୁ ପୂରଣ କରିଥିଲେ? କେତେ ଘଣ୍ଟା? 2.5 hour ବା 2 ଆୱାର। ଆମେ ୟା ପୂର୍ବରୁ ବି କ୍ୱେଶ୍ଚିନ୍ କରିଛୁ। ତ ତାର ଆନ୍ସର୍ କ'ଣ ହେବ? କେତେ ଘଣ୍ଟା ଇଏ ସନ୍ତରଣ କରିଥିଲେ ରିଲେ ଟିମ୍ ସହିତ? 2 hours. Option B will be your answer. Now come to 52. Janaki was able to swim the English Channel in spite of. Janaki ସକ୍ଷମ ହେଇଥିଲେ ଇଂଲିଶ ଚ୍ୟାନେଲରେ ସନ୍ତରଣ କରିବା ପାଇଁ, ଇନ୍ ସ୍ପାଇଟ୍ ଅଫ୍ ମାନେ ପରିବର୍ତ୍ତେ, ଏହା ପରିବର୍ତ୍ତେ, ଏହା ହେଲେ ସୁଦ୍ଧା କ'ଣ? Having her legs made useless by polio. ତା ଗୋଡ଼ ଗୁଡ଼ାକ ଅକାମୀ ହେଇଯାଇଥିଲା ପୋଲିଓରୁ, ତଥାପି। ବିଙ୍ଗ କ୍ରିପୁଲ୍ ୱିଥ୍ ଆର୍ଥରିଟିସ୍, ନା ତାଙ୍କୁ ଆର୍ଥରିଟିସ୍ ହେଇଥିଲା। ଆର୍ଥରିଟିସ୍ ଗୋଟେ ରୋଗ, ସେ ରୋଗ ହେଇଥିଲା ବୋଲି ସେ କ୍ରିପୁଲ୍ ହେଇଯାଇଥିଲେ କି, ଅକ୍ଷମ ହେଇଯାଇଥିଲେ କି? Having had her legs amputated. Amputated ମାନେ କ'ଣ? କଟା ହେଇଯିବା। ତାଙ୍କ ଗୋଡ଼କୁ କଟା ହେଇଯାଇଥିଲା ବୋଲି ନା none of the? Question number 52, answer କ'ଣ ହେବ? Having her legs made useless by polio. ପୋଲିଓରେ ସିଏ ଆକ୍ରାନ୍ତ ହେଇକି ତାଙ୍କ ଗୋଡ଼ କାମ କରୁନଥିଲେ ସୁଦ୍ଧା Janaki was able to swim. ସିଏ ସକ୍ଷମ ହେଇଥିଲେ ସେଠି ସନ୍ତରଣ କରିବା। Option A will be your answer. 53. The swimmer should be able to do marathon swimming. ଜଣେ ସୁଇମର ମାରାଥନ୍ ସୁଇମିଂ କରିବାରେ ସକ୍ଷମ ହେବା ଦରକାର। ତାହେଲେ ଏଠି ମାରାଥନ୍ ଅଣ୍ଡରଲାଇନ୍ ହେଇଛି, ତା ମାନେ କ'ଣ ପଚାରିବେ। ଅଣ୍ଡରଲାଇନ୍ ୱାର୍ଡ଼ ମିନ୍ସ କ'ଣ, ମାରାଥନ୍ ମାନେ କ'ଣ ତମେ ବୁଝୁଛ। Question number 53, that is a long race of about 42 kilometers. 42 kilometers ପର୍ଯ୍ୟନ୍ତ ରେସ୍ କରିବ ମାରାଥନ୍ କି? ଏକ୍ସଟ୍ରିମଲି ଲଙ୍ଗ, ବହୁତ ଲମ୍ବା ରାସ୍ତାକୁ ଯିବା ପାଇଁ ପଡ଼ିବ ସେୟା କି? Any contest testing endurance over a long period. Exactly, option C will be your answer. Any contest, ଯେକୌଣସି ପ୍ରତିଯୋଗିତା ହେଉ ଯେଉଁଥିରେ କି ଏଣ୍ଡିଓରାନ୍ସ ମାନେ ସହନଶୀଳତା। ଏଣ୍ଡିଓରାନ୍ସ ମାନେ କ'ଣ? ସହନଶୀଳତା ଟେଷ୍ଟ କରାଯାଏ। ଟେଷ୍ଟ ମାନେ ପରୀକ୍ଷା କରାଯାଏ। ଓଭର ଲଙ୍ଗ ପିରିୟଡ଼, ଲମ୍ବା ସମୟ ପର୍ଯ୍ୟନ୍ତ। ଏଠି କୌଣସି ସମୟ ନିର୍ଦ୍ଧାରିତ ରହେ ନାହିଁ, ବୁଝିହେଲା? ତାଙ୍କର ସହନଶୀଳତାକୁ ସେମାନେ ସେଠି ପରୀକ୍ଷା କରନ୍ତି। ତ 53, option C is your answer. Now come to 54. During Janaki's training runs, dash kept a sharp eye on her. ୟାଙ୍କର ଯେତେବେଳେ ଟ୍ରେନିଂ ଚାଲିଥିଲା, ସେତେବେଳେ କିଏ କେପ୍ଟ ମାନେ ରଖିଥିଲେ କ'ଣ? ତୀକ୍ଷ୍ଣ ଦୃଷ୍ଟି, ସାର୍ପ I on ହର୍, ତାଙ୍କ ଉପରେ କିଏ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ? The coach Stella Streeter, her parents, the coach Dinesh Subarna, the Channel Swimming Association officials. କିଏ ୟାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ? ଚ୍ୟାନେଲ ସୁଇମିଂ ଆସୋସିଏସନ୍ ଅଫିସିଆଲ୍ସ। ଏ ସୁଇମିଂ ସଂଗଠନର ଯେଉଁ ସନ୍ତରଣ ସଂଗଠନ ଥିଲା, ତାଙ୍କର ଅଧିକାରୀମାନେ ୟା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ, ବୁଝିଲେ? Question number 55. Janaki did marathon swimming in dash with a coach called Dinesh Subarna. Janaki A marathon swimming କେଉଁଠାରେ କରିଥିଲେ ତାଙ୍କ କୋଚ୍ ଦିନେଶ ସୁବର୍ଣ୍ଣଙ୍କ ସହିତ? The Bay of Bengal, the Arabian Sea, the Indian Ocean or swimming pool? କେଉଁଠାରେ ଏ ଦିନେଶ ସୁବର୍ଣ୍ଣ ତାଙ୍କୁ ସାହାଯ୍ୟ କରିଥିଲେ ବା ତାଙ୍କ କୋଚ୍ ତାଙ୍କ ସାଙ୍ଗରେ ଥିଲେ? The Arabian Sea. Your answer will be option B. Arabian ସିରେ ଇଏ ଟ୍ରେନିଂ ନେଉଥିଲେ ଆଉ ସେଇଠି ହିଁ ଦିନେଶ ସୁବର୍ଣ୍ଣ ତାଙ୍କ ସାଙ୍ଗରେ ଥିଲେ, ରାଇଟ୍? ତାହେଲେ ଦେଖିବା question number 56. The Channel Swimming Association in England gave Janaki the permission to swim the channel after she got the certificate from dash. ଏଇ ଯେଉଁ ଇଂଲଣ୍ଡରେ ଥିଲା ଚ୍ୟାନେଲ ସୁଇମିଂ ଆସୋସିଏସନ୍, ସିଏ ଜାନକୀକୁ ପରମିସନ୍ ବା ଅନୁମତି ଦେଲେ କ'ଣ କରିବାକୁ? ଟୁ ସୁଇମ୍, ସନ୍ତରଣ କରିବାକୁ ତାଙ୍କ ଚ୍ୟାନେଲରେ। After she got the certificate. କେଉଁଠାରୁ ସାର୍ଟିଫିକେଟ୍ ପାଇବା ପରେ, ପ୍ରମାଣପତ୍ର ପାଇବା ପରେ? ମିଷ୍ଟର ଦିନେଶ ସୁବର୍ଣ୍ଣଙ୍କ ଠାରୁ ନା ମିଷ୍ଟର ଗୋପାଳ ନା NIS coach ନା ମିଷ୍ଟର ଷ୍ଟେଲା ଷ୍ଟ୍ରେଟର? କାହା ପାଖରୁ ସେ ସାର୍ଟିଫିକେଟ୍ ପାଇଲା ପରେ ତାଙ୍କୁ ଏଲାଉ କରିଥିଲେ? ମିଷ୍ଟର ଦିନେଶ ସୁବର୍ଣ୍ଣ। ତ ମିଷ୍ଟର ଦିନେଶ ସୁବର୍ଣ୍ଣଙ୍କ ପାଖରୁ ଯେତେବେଳେ ସାର୍ଟିଫିକେଟ୍ ପାଇଥିଲେ, ସେତେବେଳେ ସିଏ ତାଙ୍କୁ ଅନୁମତି ଦେଇଥିଲେ। Question number 57.
The other members of Janaki's relay team were mostly dash. ଏଟା ଆଗରୁ ଆମେ କରିସାରିଲେଣି ଏ କ୍ୱେଶ୍ଚିନ୍। ବ୍ରିଟିଶ ଥିଲେ, ଇଣ୍ଡିଆନ୍ସ ଥିଲେ, ଆମେରିକାନ୍ସ ଥିଲେ ନା ସାଉଥ ଆଫ୍ରିକାନ୍ସ ଥିଲେ? ନାଇଁ, ଏ କ୍ୱେଶ୍ଚିନ୍ ଆଉ ଟିକେ ଅଲଗା ପ୍ରକାର ପଚାରିଛି। 57ଟା କିଏ ଥିଲେ ସେମାନେ? ସେମାନେ ଥିଲେ ଆମେରିକାନ୍ସ, ରାଇଟ୍? ସେମାନେ କ'ଣ ଥିଲେ? ଆମେରିକାନ୍ସ ଥିଲେ। So your option 57 will be 50 ନା question 57, option C will be the answer. Now come to question number 58. The relay team crossed the dash channel in 14 hours and 45 minutes. କୋଉ ଚ୍ୟାନେଲକୁ ଏ ରିଲେ ଟିମ୍ କ୍ରସ୍ କରି ଯାଇଥିଲା? Option 58. The relay team crossed the dash channel in 14 hours and 45 minutes. ବହୁତ ଭଲ ଭାବେ ଟିକେ ତାକୁ ବୁଝ। କ'ଣ question number 58? That is 36 mile ନା 36 kilometer ନା 30 kilometer ନା none of the above. That is your 36 kilometer. Question 58, option B will be the answer. Now come to question number 59. To Janaki's parents, her swimming the channel was really very what? ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ତାଙ୍କର ଏଇ ସନ୍ତରଣ କରିବାଟା ଇଂଲିଶ ଚ୍ୟାନେଲରେ କ'ଣ ଥିଲା? ଆଗୋନାଇଜିଂ। ଆଗୋନାଇଜିଂ ମାନେ ଅତି ଦର୍ଦ ଭରା, ପେନଫୁଲ୍ ମାନେ ଯନ୍ତ୍ରଣାଦାୟକ, ୱରିଂ ମାନେ ବ୍ୟସ୍ତ ବିବ୍ରତ ହେବା, ଅଲ୍ the above. 59 କ'ଣଟା ହେବ କହିଲେ ଦେଖିବା? ଅଲ୍ the above. ଇଏ ଆଗୋନାଇଜିଂ ବି ଥିଲା ବା ତାଙ୍କୁ ହୃଦୟରୁ ଯନ୍ତ୍ରଣା ବି ହେଉଥିଲା, ରାଇଟ୍? ୱରି, ସେମାନେ ବ୍ୟସ୍ତ ବିବ୍ରତ ବି ହେଉଥିଲେ ଏବଂ ଅଲ୍ the above, ଏ ସମସ୍ତ ସତ୍ୟ। ତ 59, option D will be the answer. Question number 60. How could we eat a single morsel when our daughter was doing something so dangerous? ଜାନକୀର parents ମାନେ ଏ କଥାଟି କହିଛନ୍ତି ଯେ ଆମେ କିପରି ମେଞ୍ଚାଏ ହେଲେ ଖାଇବୁ ବା ଟିକେ ହେଲେ ଖାଦ୍ୟ ଖାଇପାରିବୁ। ମର୍ସେଲ ମାନେ କ'ଣ? ଅଳ୍ପ ଖାଦ୍ୟ ହେଲେ ଖାଇପାରିବୁ, ଯେତେବେଳେ ଆମ ଝିଅ ଗୋଟେ ଭାରି ବିପଜ୍ଜନକ କାର୍ଯ୍ୟ କରୁଛି। ଏ କଥା ସେମାନେ କହିଥିଲା। So a rhetorical question. The above sentence, ଏ ସେଣ୍ଟେନ୍ସଟା କ'ଣ? ଇଏ rhetorical question and information question and alternative question and indirect question. ଇଏ କେଉଁ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା? It's a rhetorical question. ଗୋଟେ ଲିଟରେଚରରେ ତୁମେ ପଢ଼ିବ, ରେଟୋରିକାଲ କ୍ୱେଶ୍ଚନ୍ ଗୋଟେ ଆସେ, ରାଇଟ୍? ଏ ତାଙ୍କର ଏକ୍ସପ୍ରେସନଟା ମଧ୍ୟ ସେଇ ସାହିତ୍ୟରୁ ଉଦ୍ଧୃତ। ଆକ୍ଚୁଆଲି ରେଟୋରିକାଲ ମାନେ ଏଇ ଟାଇପ୍ର ଏକ୍ସପ୍ରେସନ୍, ଯେତେବେଳେ ଅତି ଆଉ ନିଜ ଇମୋସନକୁ ବାଧିଲା ଭଳିଆ ଯେତେବେଳେ କୌଣସି କାର୍ଯ୍ୟ ହେଉଥିବାର ଦେଖିବ, ସେତେବେଳେ ଏଇ ଟାଇପ୍ର ଆଉ ବିସ୍ମୟକର ରିମାର୍କ ସବୁ ନିଜ ମନ ଭିତରକୁ ଆସିଥାଏ। ତେଣୁ ଏହାକୁ କ'ଣ କୁହାଯାଏ? Rhetorical question. So option A will be the answer. ପିଲାମାନେ, ଏ ଲିଟରାରୀ ଟର୍ମସ୍ କିଛି ମୁଁ ମଧ୍ୟ ଆନାଲିସିସ୍ କରିଛି ଅଲଗା ଭିଡ଼ିଓ ମାଧ୍ୟମରେ। ତ ତୁମେ ଯଦି ଇଂରାଜୀରେ ତୁମର ଲିଟରାରୀ ଆଉ ଟର୍ମସର ନଲେଜ ଡେଭଲପ୍ କରିବା ପାଇଁ ଚାହୁଁଛ, ସେ ଭିଡ଼ିଓ ସିରିଜରୁ ତୁମେ ଏସବୁ ଏକ୍ସପ୍ରେସନ୍ସର ବିଶ୍ଳେଷଣ ପାଇଯିବ। ଠିକ୍ ଅଛି। Come to question number 61. She swam for about 2 hours. 2 ଘଣ୍ଟା ପର୍ଯ୍ୟନ୍ତ ସିଏ ସନ୍ତରଣ କଲେ। The underline word means about ମାନେ କ'ଣ? ଏବାଉଟ୍ ଗୋଟେ ପ୍ରିପୋଜିସନ୍। ସୋ ଏହାର ମାନେ କ'ଣ? Question number 61, on the subject of, almost, concerning ବା a little more or less than. A little more or less than. This will be your answer. Question number 61, option D will be your answer. 62. Self reliance is very important. The underline word means, a self reliance ଏଠି underline ଅଛି, ୟା ମାନେ କ'ଣ? ଆତ୍ମନିର୍ଭରଶୀଳ means dash. ଦେଖ, concern for oneself, confidence in one's own abilities or power of judgment, ନିଜ ଉପରେ ଆତ୍ମବିଶ୍ୱାସ ରହିବା, ନିଜ କ୍ଷମତା ଉପରେ ଆଉ ନିଜର ବୁଦ୍ଧି ବିବେକ ଉପରେ। C, protection of one's interest, ନା ନିଜର ଇଣ୍ଟରେଷ୍ଟ ଯାହା ଅଛି ତାକୁ ପ୍ରତିରକ୍ଷା କରିବାରେ, ପ୍ରୋଟେକ୍ସନ୍ ମାନେ ପ୍ରତିରକ୍ଷା କରିବା। Good opinion of your own character, ନିଜ ଚରିତ୍ର ଉପରେ ଗୋଟେ ବହୁତ ଭଲ ମନ୍ତବ୍ୟ ଦେବା ଏବଂ କ୍ଷମତା ଉପରେ। କେଉଁଟି ତୁମର ଆନ୍ସର୍ ହେବ? Question number 62, that will be protection of one's interest. Self reliance ମାନେ କ'ଣ? ଆତ୍ମନିର୍ଭରଶୀଳତା ଯାହାକୁ କୁହାଯାଉଛି, that is protection of one's interest, right? Come to 63. Janaki is a native of, Janaki କେଉଁଠିକାର ନିବାସୀ ଥିଲା? ନେଟିଭ୍ ମାନେ କ'ଣ? ନିବାସୀ। କେଉଁଠିକାର ନିବାସୀ ଥିଲା? ତୁମେମାନେ ଜାଣିଛ, ସେ ଥିଲା କର୍ଣ୍ଣାଟକର ନିବାସୀ। ବୁଝିହେଲା? Option C will be the answer. 64.
They kept a sharp eye, ଏଠି ଅଣ୍ଡରଲାଇନ୍ ହେଇଛି, they kept a sharp eye on me during my taking runs. ଯେତେବେଳେ ମୁଁ ପ୍ରାକ୍ଟିସ୍ କରୁଥିଲି, ଅଭ୍ୟାସ କରୁଥିଲି, ସେମାନେ ମୋ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଦ ଅଣ୍ଡରଲାଇନ୍ ଏକ୍ସପ୍ରେସନ୍, ଏ ଯେଉଁ କେପ୍ଟ ଏ ସାର୍ପ I, ୟା ମାନେ କ'ଣ? ଲୁକ୍ ଆଫ୍ଟର ସମବଡି, କାହାକୁ ଯତ୍ନ ନେବା, କାହାର ଯତ୍ନ ନେବା। Make sure that somebody is safe, କି ଏହା ନିଶ୍ଚିନ୍ତ କରିବା ଯେ ଜଣେ ବ୍ୟକ୍ତି ନିରାପଦରେ ଅଛନ୍ତି ବୋଲି। ନା ୱାଚ୍ ସମବଡି କେୟାରଫୁଲି, ନା ୱାଚ୍ ସମବଡି କେୟାରଫୁଲି, ନା ଯତ୍ନ ସହକାରେ କାହାରିକୁ ନିରୀକ୍ଷଣ କରିବା। Intelligent and quick to notice something or react to something, ନା କୌଣସି ଜିନିଷ ଉପରେ ଇଣ୍ଟେଲିଜେଣ୍ଟଲି ମାନେ ବୁଦ୍ଧିମାନର ଆଉ ରିଆକ୍ସନ୍ ଦେବା, ପ୍ରତିକ୍ରିୟା ଦେବା, ଏହା କି? କ୍ୱେଶ୍ଚିନ୍ ନମ୍ବର 64 କହିଲେ ଦେଖିବା ଆନ୍ସର୍ କ'ଣ ହେବ? Intelligent and quick to notice something and react to something. କାରଣ ଇଏ ଶାରୀରିକ ଅକ୍ଷମ ଥିଲା ନା, ତେଣୁ your answer will be option D. ଏହାକୁ ବୁଦ୍ଧିମାନର ସହିତ ସେମାନେ ନଜର ରଖୁଥିଲେ, ବୁଝିହେଲା? So option D will be your answer. 65. Their daughter did triumph. Triumph ମାନେ କ'ଣ ଏଠି? ଭିକ୍ଟ୍ରି ବା ବିଜୟ ହେବା, ବୁଝିହେଲା? ଗୌରବାନ୍ୱିତ ହେବା, ବୁଝିହେଲା? ଏଠି ଡିଡ୍କୁ ସେ ଅଣ୍ଡରଲାଇନ୍ କରିଛନ୍ତି। Here did is used before another verb to make it stronger. Verb ପୂର୍ବରୁ ଇଏ ହେଲ୍ପିଂ ଭର୍ବ ଭାବେ ବ୍ୟବହାର ହେଇଛି କି ନା in place of saying something again, ନା ଆଉ ଥରେ କହିବାକୁ କୌଣସି ଜିନିଷକୁ, ନା with another verb to make a question, ନା ଆଉ ଗୋଟେ ଭର୍ବ ସହିତ ଏ ବ୍ୟବହାର ହେଇକି ଗୋଟେ କ୍ୱେଶ୍ଚିନ୍ ତିଆରି କରିବା ପାଇଁ ଇଏ ବ୍ୟବହାର ହେଇଛି, କେଉଁଥିପାଇଁ? 65, ବିଫୋର୍ ଆନାଦର ଭର୍ବ, ଆଉ ଗୋଟେ ଭର୍ବ ପୂର୍ବରୁ ୟାକୁ ବ୍ୟବହାର କରିଛି ଟୁ ମେକ୍ ଇଟ୍ ଷ୍ଟ୍ରଙ୍ଗର, ବୁଝିହେଲା? ୟାକୁ ଆଉ ଟିକେ ଦୃଢ଼ୋକ୍ତି ଦେବା ପାଇଁ ସେ ଆଉ ଗୋଟେ ଭର୍ବ ସହିତ ୟାକୁ ବ୍ୟବହାର କରିଛନ୍ତି। So option A will be your answer. Come to question number 66. As a child, Janaki got the idea of trying to swim the English Channel. ଛୋଟବେଳୁ ହିଁ ତାର ଗୋଟେ ଆଇଡ଼ିଆ ଥିଲା, ଧାରଣା ଥିଲା ଇଂଲିଶ ଚ୍ୟାନେଲକୁ ମୁଁ କଭର କରିବି ବୋଲି। The underline word is used as, କ'ଣ ଭାବେ ୟୁଜ୍ କରାହେଇଛି? କଞ୍ଜକ୍ସନ୍ ନା ପ୍ରିପୋଜିସନ୍ ନା ଆଡ଼ଭର୍ବ ନା ରିଲେଟିଭ୍ ପ୍ରନାଉନ୍? ଆମେ ଜାଣିପାରୁଛୁ, ତୁମେ ପଢ଼ିଛ ନା ପାର୍ଟସ୍ ଅଫ୍ ସ୍ପିଚ୍ ଇଂଲିଶରେ ନା, ଏଇଟ୍ ପାର୍ଟସ୍ ଅଫ୍ ସ୍ପିଚ୍, ତାରି ଭିତରୁ ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଇଏ ବିଲଙ୍ଗ କରେ। ତାହେଲେ କ'ଣ ହେବ? ଏ କଞ୍ଜକ୍ସନ୍ ନା ଏ preposition? As, here as is used as a preposition. ଏଠି ଆଜ୍କୁ ପ୍ରିପୋଜିସନ୍ ଆକାରରେ ବ୍ୟବହାର କରାହେଇଛି, ଯଦ୍ୟପି ଏହାକୁ ଆମେ କଞ୍ଜକ୍ସନ୍ ଆକାରରେ ବି ବ୍ୟବହାର କରିପାରିବା। So option B will be your answer. Come to question number 67. Janaki was the first handicapped woman. ପ୍ରଥମ ହ୍ୟାଣ୍ଡିକ୍ୟାପ୍ଟ ୱମାନ୍ ଥିଲେ କ'ଣ ପାଇଁ? To swim the English Channel. କେଉଁଠି ସନ୍ତରଣ କରିବା ପାଇଁ ସେ ପ୍ରଥମ ମହିଳା ଥିଲେ? ଇଂଲିଶ ଚ୍ୟାନେଲ୍ ନା to swim alone across the English Channel, ନା ଏକୁଟିଆ ଇଂଲିଶ ଚ୍ୟାନେଲକୁ ସନ୍ତରଣ କରୁଥିଲେ, ନା a part swim the English Channel? 67, C will be your answer. A part swim the English Channel. English Channel part swim କରିଥିଲେ ନା, 2 ଘଣ୍ଟା ଇଏ, ତାପରେ ଆଉ ଜଣେ 2 ଘଣ୍ଟା, ଏଇଭଳିଆ କରିକି ସେମାନେ ପାର ହେଇଥିଲେ ନା। ଏକ୍ଜାକ୍ଟଲି ତାକୁ ପାର୍ଟ ସୁଇମ୍ କୁହାଯାଏ। Now come to question number 68. Dash contributed the money Janaki needed for swimming the English Channel. କିଏ କଣ୍ଟ୍ରିବ୍ୟୁଟ୍ କରିଥିଲେ? ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ଦେଇଥିଲା ନା the government, few private agencies and several friends? Exactly ତୁମେ ଆନ୍ସର୍ ପାଇଗଲଣି। କିଏ ତାଙ୍କୁ ପଇସା ଦେଇଥିଲେ? ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ଦେଇଥିଲା, ଫ୍ୟୁ ପ୍ରାଇଭେଟ୍ ଏଜେନ୍ସି ଆଉ ତାଙ୍କର ଫ୍ରେଣ୍ଡସ୍। ତ option B will be your answer. 69. Janaki felt sick while swimming the English Channel because, କାହିଁକି ସେ ଅସୁସ୍ଥ ହେଇ ପଡ଼ିଥିଲେ? ସିକ୍ ମାନେ କ'ଣ? ଅସୁସ୍ଥ ହେଇ ପଡ଼ିଥିଲେ କ'ଣ ପାଇଁ? Because କାରଣ the channel waters were too cold, ବହୁତ ଥଣ୍ଡା ଥିଲା, ନା salty water entered her mouth, ନା ତା ପାଟିରେ ପଶି ଯାଇଥିଲା salty water, the jellyfish stuck to her body, ନା ଜେଲିଫିସ୍ ତାଙ୍କ ବଡ଼ିରେ ଷ୍ଟିକ୍ ହେଇଗଲେ, ଲାଗିଗଲେ ସେଥିପାଇଁ, ନା ଦ ହ୍ୟୁଜ୍ ସି ୱେଭ୍ସ, ନା ଏ ଲହଡ଼ି ଆସିଥିଲା ସମୁଦ୍ରରେ ଯେଉଁ ଢେଉ ଆସୁଥିଲା, ଡ୍ୟାସ୍ଡ ଏଗେନ୍ଷ୍ଟ ହର ବଡି, ତା ବଡ଼ିରେ ପିଟି ହେଇଥିଲା ସେଥିପାଇଁ। ତ ଏକ୍ଜାକ୍ଟଲି 69 ତୁମର କ'ଣ ହେଇଯାଇଥିଲା? ତାଙ୍କ ପାଟିରେ କ'ଣ ପଶିଯାଇଥିଲା? ଏଇ ଲୁଣି ପାଣି ପଶିଯାଇଥିଲା, ସେଥିପାଇଁ ଅସୁସ୍ଥ ହେଇଗଲେ। 70. Which of the following factors is the most important of overcoming obstacles? କହିଛି ତଳେ ଦିଆହେଇଛି କିଛି କାରଣ, ଫ୍ୟାକ୍ଟର୍ସ ମାନେ କ'ଣ? କାରଣ। କେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅତି ଗୁରୁତ୍ୱପୂର୍ଣ୍ଣ, ଓଭରକମିଂ ଅବଷ୍ଟାକଲ୍ସ ମାନେ ଅସୁବିଧାରୁ ଦୂର କରିବା ପାଇଁ, ଅସୁବିଧାକୁ ଦୂର କରିବା ପାଇଁ କେଉଁ ଫ୍ୟାକ୍ଟରଟା ବହୁତ ଜରୁରୀ ଅଟେ? ହାର୍ଡ଼ୱାର୍କ, ଡିଟର୍ମିନେସନ୍, କରେଜ୍ ନା ସେଲ୍ଫ ରିଲାଏନ୍ସ? କଠିନ ପରିଶ୍ରମ କରିବ ନା ସଂକଳ୍ପବଦ୍ଧ ହେବ, ଡିଟର୍ମିନେସନ୍ ମାନେ, କରେଜ୍ ମାନେ ସାହସ ଦେଖେଇବ, ନା ଆତ୍ମନିର୍ଭରଶୀଳ, ସେଲ୍ଫ ରିଲାଏନ୍ସ, କେଉଁଟି ଅତି ଜରୁରୀ? 70, ସବୁବେଳେ ଜରୁରୀ ଅଟେ ସେଲ୍ଫ ରିଲାଏନ୍ସ, ଆତ୍ମନିର୍ଭରଶୀଳ ହେବା। କାହା ଉପରେ ଯଦି ତୁମେ ଭରସା କରିବ ତ କେବେ ବି ସଫଳତା ପାଇପାରିବ ନାହିଁ। Number 71.
Janaki's philosophy of life, ଜାନକୀର କ'ଣ ଜୀବନ ଦର୍ଶନ ଥିଲା? To take every opportunity that presents itself, ପ୍ରତ୍ୟେକ ଅପରଚ୍ୟୁନିଟି ମାନେ ପ୍ରତ୍ୟେକ ସୁଯୋଗକୁ ଆଉ ନେବା। If a job is worth doing, it is worth doing well, ନା ଯେଉଁ କାର୍ଯ୍ୟକୁ କରିବ ତାକୁ ଭଲ ଭାବେ କରିବ ସେୟା। ନା to do something worthwhile in life, ନା ଜୀବନରେ କିଛି ମୂଲ୍ୟବାନ କାମ କରିବା ଉଚିତ। That life is full of mysteries, ନା ଜୀବନଟା ରହସ୍ୟମୟ। ମିଷ୍ଟ୍ରିଜ୍ ମାନେ କ'ଣ? ରହସ୍ୟମୟ। ଏଥିପାଇଁ ଜାନକୀର ଫିଲୋସଫି କ'ଣ ଥିଲା ଏ ଚାରିଟି ମଧ୍ୟରୁ? 71, ତାଙ୍କର ଫିଲୋସଫି ଥିଲା to do something worthwhile in life, ଜୀବନରେ କିଛି ମୂଲ୍ୟବାନ କର୍ମ କରିବା ତାଙ୍କ ଜୀବନର ଦର୍ଶନ ଥିଲା। So option C is your answer. 72, according to Janaki, the word impossible means something. ଜାନକୀଙ୍କ ଅନୁସାରେ ଅସମ୍ଭବ କାହାକୁ କୁହାଯାଏ? That cannot be done, that has not been tried, that is unacceptable, that is hard to tolerate. Tolerate ମାନେ କ'ଣ? ସହ୍ୟ କରିବା। ଅନଆକ୍ସେପ୍ଟେବୁଲ୍ ମାନେ ଅଗ୍ରହଣୀୟ। ବୁଝିହେଲା ତ? ଏଇ ଚାରିଟା ମଧ୍ୟରୁ କେଉଁ ଅପସନ୍ଟା ତୁମର ଆନ୍ସର୍ ହେବ? That is that has not been tried. ଯେଉଁ ଜିନିଷକୁ ଆମେ ଚେଷ୍ଟା କରିନାହୁଁ, ସେଇ ଜିନିଷଟା ଆମ ପାଇଁ କ'ଣ? ଅସମ୍ଭବ। ଏ କଥା ତ ଅରୁଣିମା ସିହ୍ନା ବି କୁହନ୍ତି। ଜାନକୀ ଯେମିତି, ଅରୁଣିମା ସିହ୍ନା ବି ଏ କଥା କହିଛନ୍ତି। ବୁଝିହେଲା? So option B will be your answer. 73, it was decided that Janaki would be part of a relay team because, ଜାନକୀଙ୍କୁ ଏ ରିଲେ ଟିମ୍ରେ ସେମାନେ ପାର୍ଟିସିପେଟ୍ କରିବାକୁ ସ୍ଥିର କଲେ କ'ଣ ପାଇଁ? A special boat to accompany her was not available. ତାଙ୍କ ପାଇଁ ଗୋଟେ ସ୍ପେଶାଲ ଜାହାଜ ନଥିଲା ତାଙ୍କ ସାଥିରେ ଯିବା ପାଇଁ। She was not physically fit, ନା ସେ ଶାରୀରିକ ଅକ୍ଷମ ଥିଲେ ବୋଲି, ନା କ'ଣ ପାଇଁ? She was not able to spend at least 10 hours continuously in water, ନା ସିଏ ପାଣିରେ କଣ୍ଟିନ୍ୟୁଅସ୍ 10 ଘଣ୍ଟା ରହିପାରିବେନି ବୋଲି, ନା she was not able to swim in the high seas, ନା ସମୁଦ୍ରରେ ଏତେ ବଡ଼ ବଡ଼ ଯେଉଁଠି ଲହଡ଼ି ଆସୁଛି ତାକୁ ସେ ଫେସ୍ କରିପାରିବେନି ବୋଲି ଏକାଥରକେ ସେଥିପାଇଁ। ତ କେଉଁଥିପାଇଁ ତାଙ୍କୁ ସେ ନିଷ୍ପତ୍ତି ନିଆଯାଇଥିଲା? That is your option number A will be your answer. That is, a special boat to accompany her was not available. ତାଙ୍କ ପାଇଁ ଗୋଟେ ସ୍ପେଶାଲ ବୋଟ୍ ସାଥିରେ ଯିବାକୁ ଆଭେଲେବୁଲ୍ ନଥିଲା, ସେଥିପାଇଁ। Option A will be your answer. 74, the condition set by the English Channel Swimming Authority were, କ'ଣ ସର୍ତ୍ତାବଳୀ ଇଂଲିଶ ଚ୍ୟାନେଲ୍ ସୁଇମିଂ ଅଥରିଟି ବା ଅଧିକାରୀ ରଖିଥିଲେ ତାଙ୍କ ପାଇଁ? The swimmer should be able to spend at least 10 hours continuously in water. ଏହା ତ ସର୍ତ୍ତ ଥିଲା, 10 ଘଣ୍ଟା ପର୍ଯ୍ୟନ୍ତ ଜଣେ ପାଣିରେ ସନ୍ତରଣ କରିପାରିବା ଦରକାର। B, the swimmer should be able to do marathon swimming. A swimmer marathon swimming କରିପାରୁଥିବା ଦରକାର, ସହନଶୀଳତା ବହୁତ ଥିବା ଦରକାର ତାଙ୍କ ଭିତରେ। C, the swimmer should be able to swim in the high seas, ମାନେ ସମୁଦ୍ରରେ ଯେଉଁଠି ବହୁତ ବଡ଼ ବଡ଼ ଲହଡ଼ି ଆସୁଥିବ, ସେଠି ଲମ୍ବା ସମୟ ପର୍ଯ୍ୟନ୍ତ ଆଟ୍ ଏ ଷ୍ଟ୍ରେଚ୍ ଏକା ସମୟରେ ପହଁରି ପାରୁଥିବେ। କେଉଁ ଗୁଡ଼ାକ ତାଙ୍କର ସର୍ତ୍ତାବଳୀ ଥିଲା? ତାହେଲେ ଏ ସମସ୍ତ, ଏଇ ଯେଉଁ ତିନିଟା ଯାକ ପଏଣ୍ଟସ୍ ଆମେ ପଢ଼ିଲେ, ଏ ସମସ୍ତ ତାଙ୍କର ସର୍ତ୍ତାବଳୀ ଥିଲା, ରାଇଟ୍? ତେଣୁ option D will be your answer. 75, the Channel Swimming Association officials were dash to see a physically handicap. କ'ଣ ହେଇଗଲେ ଏ ସୁଇମିଂ ଆସୋସିଏସନ୍ ଅଫିସିଆଲ ମାନେ? ବାରମ୍ବାର ଏ କ୍ୱେଶ୍ଚିନ୍ ଆମେ କରିସାରିଲେଣି। କ'ଣ ହେଇଗଲେ ସେମାନେ? ଥ୍ରିଲ୍ଡ ହେଇଗଲେ, ସକ୍ଡ ହେଇଗଲେ, ଡିଲାଇଟେଡ୍ ନା ଏକ୍ସାଇଟେଡ୍? ଏକ୍ଜାକ୍ଟଲି କ'ଣ ହେଇଛନ୍ତି ସେମାନେ? ସେମାନେ ସକ୍ଡ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟ ଆଉ ବିସ୍ମିତ ହେଇଯାଇଛନ୍ତି ସେମାନେ। ତେଣୁ option B will be your answer. Now 76, the town of Malpe is on dash. ଏ ମାଲପେ ଟାଉନଟା କେଉଁଠି ଥିଲା? ଆରବିଆନ୍ ସିରେ ଥିଲା, Indian Sea, Bay of Bengal ନା none of the that was in Arabian Sea. କାରଣ ଆରବିଆନ୍ ସିରେ ହିଁ ସେ ସୁବର୍ଣ୍ଣଙ୍କ ସହିତ ସେ କ'ଣ ସନ୍ତରଣ କରିବା ଶିକ୍ଷା ଲାଭ କରିଥିଲେ ଏବଂ ସେଇଠାରେ ଏଇଟା ରହିଥିଲା। କ'ଣ? The town of Malpe is on Arabian Sea. Coastal ବେଲ୍ଟରେ ମାଲପେ ଅବସ୍ଥିତ ଥିଲା। ସୋ ପିଲାମାନେ, ଆଜି ଆମେ 76 ଅବଜେକ୍ଟିଭ କ୍ୱେଶ୍ଚନ୍ସକୁ ବହୁତ ଭଲ ଭାବେ ଆଉ effectively we have completed. So once again I will request all of you, ତୁମେମାନେ ନିଶ୍ଚିନ୍ତ ଭାବେ ଭୋକାବୁଲାରିଜକୁ ବହୁତ ଭଲ ଭାବେ ଧ୍ୟାନ ଦେବ ଏବଂ ଡେଟ୍ସକୁ ବହୁତ ଭଲ ଭାବେ ଧ୍ୟାନ ଦେବ। ମୁଁ ସମ୍ପୂର୍ଣ୍ଣ ଭାବେ କହିଦେଇଛି, ଭିଡ଼ିଓ ଲମ୍ବା ହେଇଗଲେ ସୁଦ୍ଧା ଥରେ କିମ୍ବା ଦୁଇଥର ୱାଚ୍ କରିବ, ଆଉ ବହି ପଢ଼ିବା କୌଣସି ଆବଶ୍ୟକତା ହେବ ନାହିଁ। ପିଲାମାନେ, ତୁମକୁ ମୁଁ ଟିକେ ଫାଷ୍ଟ କରିବାକୁ ଚାହୁଁଛି, ତେଣୁ ୱାର୍ଡ଼ସକୁ ମୁଁ ମୋ କହିବା ମାଧ୍ୟମରେ ହିଁ ମୁଁ କହିଦେଉଛି ତୁମକୁ, କାରଣ ତୁମେ ଭିଡ଼ିଓ ଯେତେବେଳେ ଦେଖିବ, ଶୁଣିକି ଯେଉଁ ଜିନିଷ ମନେ ରଖିବ, ସେ ଜିନିଷ ବହୁତ ଶୀଘ୍ର ମନେ ରହିଯିବ। ତେଣୁ ମୁଁ ଆଉ ମାର୍କ କରୁନି। ତୁମେ ମୋ ସହିତ ନିଶ୍ଚିନ୍ତ ଭାବେ ଧୀରେ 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 ଫାଷ୍ଟ ଟୁ ଫାଷ୍ଟର ଫାଷ୍ଟେଷ୍ଟ ଆଡ଼କୁ ଗତି କରିବ। ତେଣୁ ତାକୁ ଟିକେ ଆଡ଼ଜଷ୍ଟ କରିକି ବହୁତ ସୁନ୍ଦର ଭାବେ ଭିଡ଼ିଓ ଦେଖିବ ଶେଷ ପର୍ଯ୍ୟନ୍ତ। ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିବ, ଯେଉଁମାନେ କରିନାହାନ୍ତି ତାଙ୍କୁ ଟିକେ ସେୟାର କରିଦେବ।
ତ ଏଇ ଭିଡ଼ିଓରେ ଏତିକି ରହୁଛି। Bye bye.